ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ କ'ଣ କରିବା ନା ଓଏସଟେଟ୍ ଏକ୍ଜାମ୍ ଯେଉଁ 2021, ଯେଉଁଟାକି 1 ସେପ୍ଟେମ୍ବରରେ ହେବ, ତ ସେଥିରେ ଆମର ଏହାର ସିଲେକ୍ଟେଡ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସିରିଜ୍ 11। ତ ଏହା ପୂର୍ବରୁ ଆମେ 10ଟି ପ୍ରାକ୍ଟିସ୍ ସିରିଜ୍ କରୁଛନ୍ତି, ଯେଉଁଟାକି ଆମର ସିଡିପିରେ ରହିଛି, ଓଡ଼ିଆରେ ରହିଛି ଆଉ ଇଂଲିଶରେ ରହିଛି। ଆଉ ଆମର ଯେଉଁ ସାଇନ୍ସ ଟପିକ୍, ଯେଉଁ କେମିଷ୍ଟ୍ରି ହେଉ, ଫିଜିକ୍ସ ହେଉ, ବଟନୀ, ଜୁଲୋଜିରେ ବି କ୍ଲାସ୍ ଆମର ପ୍ରାକ୍ଟିସ୍ ସିରିଜ୍ ହେଇଛି। ଆଉ ଆର୍ଟ୍ସ ଟପିକ୍ ଜୋଗ୍ରାଫି, ହିଷ୍ଟ୍ରି ବି ପ୍ରାକ୍ଟିସ୍ ସିରିଜ୍ ହେଇଛି। ତ ଯଦି ସେ କ୍ଲାସ୍ ଗୁଡ଼ିକ ଆପଣ ମିସ୍ କରିଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଯାଇ ସେ କ୍ଲାସ୍ଟିକୁ ଦେଖିନିଅନ୍ତୁ। ତ ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁଟାକି ସିଡିପିରେ ପ୍ରାକ୍ଟିସ୍ ସିରିଜ୍, ଯେଉଁଟାକି ୟା ପୂର୍ବରୁ ଆମର ସରିଯାଇଛି ଗୋଟେ 50ଟି ପ୍ରାକ୍ଟିସ୍ ସିରିଜ୍, ଯେଉଁଟାକି ପୁରା ଟପିକ୍ ଆମର ପୁରା କୋର୍ସ ଆମର କଭର୍ ହେଇଛି। ତାପରେ ଆମେ ଗ୍ରୋଥ୍ ଡେଭଲପମେଣ୍ଟରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ କରିଛନ୍ତି। ତାପରେ ଆସେସମେଣ୍ଟ ଇଭାଲୁଏସନ୍ରେ ବହୁତ କ୍ୱେଶ୍ଚନ୍ କରିଛନ୍ତି। ତ ଆଜି ଆମେ ଯେଉଁଟାକି ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି, କି ବହୁତ ପିଲା ରିକ୍ୱେଷ୍ଟ କଲେ କି ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି କ୍ଲାସ୍ କରନ୍ତୁ, କ୍ୱେଶ୍ଚନ୍ ଆଣନ୍ତୁ। ତ ଆଜି ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟିର କ୍ଲାସ୍ କରିବା ଆଉ ବହୁତ ଗୁଡ଼ାଏ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିବା ଡାଇଭର୍ସିଟି କ'ଣ। ଡାଇଭର୍ସିଟି କହିଲେ ଆମେ କ'ଣ ବୁଝୁଛନ୍ତି ନା ବିବିଧତା ବା ଡିଫରେଣ୍ଟ କାଟାଗୋରୀକି ଆମେ ବୁଝୁଛନ୍ତି ଡାଇଭର୍ସିଟି, କି ଡିଫରେଣ୍ଟ କାଟାଗୋରୀର ଅଲଗା ଅଲଗା ଲୋକମାନଙ୍କୁ। ତ ଡାଇଭର୍ସିଟି କ୍ଲାସରୁମ୍ ଡାଇଭର୍ସିଟି କହିଲେ କ'ଣ ବୁଝୁଛନ୍ତି ନା including or involving people from ranges of different social background, different gender ଆଉ ଡିଫରେଣ୍ଟ ଆବିଲିଟି। ତ ଆମେ ଯେଉଁ ଡିଫରେଣ୍ଟ, ଯେଉଁ ମୁଁ କହିଲି ବିବିଧତା, different social background, different gender, male ହଉ କି ଫିମେଲ୍ ହଉ, ଡିଫରେଣ୍ଟ ସୋସିଆଲ ବ୍ୟାକଗ୍ରାଉଣ୍ଡ, କିଏ ଟ୍ରାଇବାଲ ଏରିଆର ହଉ କି ଗାଁର ହଉ କି ଟାଉନର ହଉ, ବା ଡିଫରେଣ୍ଟ ଆବିଲିଟି, କାହାର ହିୟରିଂ ପ୍ରୋବ୍ଲେମ୍, କିଏ ଚାଲିପାରୁନଥିବ, କିଏ ଶୁଣିପାରୁନଥିବ, ତ ଡିଫରେଣ୍ଟ ଆବିଲିଟିର ପିଲା ଆଉ କିଏ ବହୁତ ଭଲ ପିଲା ଥିବ, different ability, different gender, different ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କୁ ଇନକ୍ଲୁଡ଼ କରନ୍ତି କାହା ଭିତରେ ନା ଆମର ଏଠି ଡାଇଭର୍ସିଟି କ୍ଲାସରୁମ୍ କହିଲେ ଗୋଟେ ସ୍କୁଲରେ ଡିଫରେଣ୍ଟ କାଟାଗୋରୀର ପିଲାମାନଙ୍କୁ ଆଣିକି ଆମେ ଇନଭଲ୍ଭ କରନ୍ତି, ଯେଉଁଟାକି ରହୁଛି ଡାଇଭର୍ସିଟି ବା ବିବିଧତା। ତାପରେ କ୍ଲାସରୁମ୍ ଡାଇଭର୍ସିଟି କ'ଣ? ଆମ ଯେଉଁଟା ଟପିକ୍ ରହିଛି diversity in classroom. Diversity in classroom teaches students to appreciate different perspectives and draw stronger conclusion. ତ ଡାଇଭର୍ସିଟି କ୍ଲାସରୁମ୍ କହିବାକୁ ଗଲେ ଆମର ବୁଝାଏ କ'ଣ, ଯେଉଁଟାକି ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ କମ୍ୟୁନିଟି, ଗୋଟେ ଟ୍ରାଇବାଲ୍ ଏରିଆରେ ପିଲା ହଉ କି ଜଣେ କାହାର ଡିଫରେଣ୍ଟ ଆବିଲିଟିର ପିଲା, କିଏ ଆମର PWD ପିଲା ହଉ, ଡିଫରେଣ୍ଟ ଜେଣ୍ଡରର ପିଲା ହୁଅନ୍ତୁ, ମାଇନର କମ୍ୟୁନିଟିର ପିଲା ହୁଅନ୍ତୁ, ଡିଫରେଣ୍ଟ ଯେଉଁ ଲାଙ୍ଗୁଏଜ୍ ରହୁଛି ପିଲା ହୁଅନ୍ତୁ, ତ ସବୁ ପିଲାମାନଙ୍କୁ ଆଣିକି ଆମେ ଗୋଟେ କ୍ଲାସରୁମ୍ରେ ଟିଚିଂ କରିବା, ଯେଉଁଟାକି diversity in classroom teacher student. ଯେଉଁ ଡାଇଭର୍ସିଟି କ୍ଲାସରୁମ୍ଟା ପିଲାମାନଙ୍କୁ କ'ଣ ଶିଖାଇ ଦିଏ ନା ସବୁ କାଟାଗୋରୀକୁ ଆମେ ରେସପେକ୍ଟ ଦେବା, ଆପ୍ରିସିଏଟ୍ କରିବା ଆଉ ଡିସ୍କସନ୍ ମାଧ୍ୟମରେ ଆମେ ଗୋଟେ ଷ୍ଟ୍ରଙ୍ଗର କନକ୍ଲୁଜନକୁ ଆସିବା। କି ଯଦି ସବୁ କାଟାଗୋରୀର ପିଲା ରହୁଛନ୍ତି, ତ ଆମର ଯେଉଁ ଡିସ୍କସନ୍ ହେବ କି ଜଣେ ଟାଉନ୍ ପିଲା ରହିଛି, ଜଣେ ଗାଁ ପିଲା ରହିଛି, ତ ଗାଁ ପିଲାଟା ଡିସ୍କସନ୍ରେ କହିପାରିବ କି ଚାଷ କେମିତି ହୁଏ, ଆଉ ଟାଉନ୍ ପିଲାଟା କହିପାରିବ କି ଆମର ଯେଉଁ ମେକାନିକ୍ସ ଯେଉଁ ରହୁଛି କି କଳକାରଖାନା କ'ଣ, ଗାଡ଼ି ମଟର କ'ଣ, ସେସବୁ ଜିନିଷ ଟାଉନ୍ ପିଲାଟା ଭଲ ଡିସ୍କସନ୍ କରିବ, ଯାହାଫଳରେ କି ଗାଁ ପିଲାଟା ଟାଉନ୍ ପିଲା ପାଖରୁ ନଲେଜ୍ ପାଉଛି, ଟାଉନ୍ ପିଲାଟା ଗାଁ ପିଲା ପାଖରୁ ନଲେଜ୍ ପାଉଛି। ଆଉ ଆମ ଟ୍ରାଇବାଲ୍ ଏରିଆରେ ଯଦି ଦେଖୁଛନ୍ତି, ଟ୍ରାଇବାଲ୍ ଏରିଆର ଡିଫରେଣ୍ଟ ଲାଙ୍ଗୁଏଜ୍ ଅଛି, ତାଙ୍କର ଫେଷ୍ଟିଭାଲ୍ ଅଲଗା, ତାଙ୍କର ଚାଲିଚଳନ ଅଲଗା, ତ ସେଇମାନଙ୍କର ବି ବିଷୟରେ ଯଦି ଡିସ୍କସନ୍ କରାଯାଏ, ବହୁତ ଟପିକ୍ ଅଛି କି ଟ୍ରାଇବାଲ୍ ଏରିଆକୁ ନେଇ, ତ ଟ୍ରାଇବାଲ୍ ଏରିଆ ପିଲାମାନେ ସେ ବିଷୟରେ ଭଲ ଧାରଣା ଦେଇପାରିବେ। ତ ଡିଫରେଣ୍ଟ କାଟାଗୋରୀର ଏଠି ଆମର ଡାଇଭର୍ସିଟି କ୍ଲାସରୁମ୍ କ'ଣ ନା ସେଇ କ୍ଲାସରୁମ୍ ଯେଉଁଟାକି ଆମର ପିଲାମାନେ ଡିଫରେଣ୍ଟ ପର୍ସପେକ୍ଟିଭକୁ ରେସପେକ୍ଟ, ଆପ୍ରିସିଏଟ୍ କରନ୍ତି ଆଉ ଯାହାଦ୍ୱାରା କି ଡିସ୍କସନ୍ ଫଳରେ ସେମାନେ ଷ୍ଟ୍ରଙ୍ଗର କନକ୍ଲୁଜନକୁ ଆସନ୍ତି। ତ ମୋଟ ଉପରେ କହିବାକୁ ଗଲେ ଗୋଟେ କ୍ଲାସରୁମ୍ରେ ଡିଫରେଣ୍ଟ ଟାଇପ୍ର ପିଲା ଥାଆନ୍ତି, ଯାହାଦ୍ୱାରା କି ସେମାନେ ଆମର ଯେଉଁ ଡିସ୍କସନ୍ ହୁଏ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ମତ ଆସେ, ଯେଉଁଟାକି କିଛି ପିଲା ଜାଣିନଥାନ୍ତି, କି ମୁଁ ଯେମିତି କହିଲି ଗାଁ ପିଲା, ଟାଉନ୍ ପିଲା, ଟ୍ରାଇବାଲ୍ ଏରିଆ ପିଲା, ତ ସେମାନେ ନିଜ ନିଜ ଭିତରେ ଡିସ୍କସନ୍ କରି ଷ୍ଟ୍ରଙ୍ଗର କନକ୍ଲୁଜନ୍ ଡ୍ର କରନ୍ତି। ତ ଏବେ ଦେଖିବା ଆମର ଯେଉଁ importance of classroom diversity. Classroom ଡାଇଭର୍ସିଟିର important କ'ଣ ଅଛି? Diversity in classroom leads to better discussion among the students. ତ ପିଲାମାନଙ୍କ ଭିତରେ ବେଟର ଡିସ୍କସନ୍ କରିଥାନ୍ତି, ଯେଉଁଟାକି ମୁଁ କହିଲି କି ଆମର ଗାଁ ପିଲା ଟାଉନ୍ ପିଲା, କି ଗାଁ ପିଲାଟା ଟାଉନ୍ ପିଲାକୁ ଠିକ୍ସେ କହିପାରିବ କି ଚାଷ କେଉଁ ଟାଇପ୍ର ହୁଏ। ଆମ ଟ୍ରାଇବାଲ୍ ଏରିଆ ପିଲା ତାଙ୍କ ଫେଷ୍ଟିଭାଲ୍, ତାଙ୍କ ଚାଲିଚଳନ, ତାଙ୍କର ଯେଉଁ ଆମର ଫରେଷ୍ଟରେ କ'ଣ ସବୁ ଜିନିଷ ମିଳେ, ତ ସେସବୁ ଜିନିଷ ଗୋଟେ ଟ୍ରାଇବାଲ୍ ଏରିଆର ପିଲା ହିଁ କହିପାରିବ। ତ ଯାହାଫଳରେ କି ଡିସ୍କସନ୍ ଫଳରେ ଗୋଟେ ବେଟର୍ କନକ୍ଲୁଜନ୍ ପିଲାମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ। ତାପରେ 2 ନମ୍ବର ପଏଣ୍ଟ କ'ଣ ଅଛି? ଷ୍ଟୁଡେଣ୍ଟସ୍ ଅଫ୍ ଡିଫରେଣ୍ଟ ଏଥନିଟିକାଲି, ତାପରେ racial, cultural background will have unique perspective to offer. ତ ମୁଁ ଯେମିତି କହିଲି, ସମସ୍ତଙ୍କର ୟୁନିକ୍ ପର୍ସପେକ୍ଟିଭ୍ ଥାଏ ଯେଉଁଟା ଅଫର୍ କରିବେ କି ଗାଁ ପିଲା ଚାଷ ବିଷୟରେ କହିପାରିବ, ଟ୍ରାଇବାଲ୍ ଏରିଆ ପିଲା ତାଙ୍କ ଫେଷ୍ଟିଭାଲ୍, ବଣ ଜଙ୍ଗଲ ବିଷୟରେ କହିପାରିବ, ଗୋଟେ ଟାଉନରେ ରହୁଥିବା ପିଲା ସେମାନେ କଳକାରଖାନା ବିଷୟରେ କହିପାରିବେ। ସବୁ ୟୁନିକ୍ ପର୍ସପେକ୍ଟିଭ୍ ସମସ୍ତଙ୍କର ରହିଛି, ଯେଉଁମାନେ କି ଦେଇପାରିବେ। ତ ଏମିତି ନୁହେଁ ଯେ ଏଇ ପିଲା କିଛି କହିପାରିବ ନାହିଁ। ତ ସମସ୍ତଙ୍କ ପାଖରେ କିଛି ଗୋଟେ ୟୁନିକ୍ ପର୍ସପେକ୍ଟିଭ୍ ଅଛି। Students gain more comprehensive understanding. ଏଇ ଯେଉଁ ଡିସ୍କସନ୍ ହୁଏ ପିଲାମାନଙ୍କ ମଧ୍ୟରେ, ଯାହାଫଳରେ କି ପିଲାମାନେ ମୋର୍ କମ୍ପ୍ରିହେନ୍ସିଭ୍ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଡେଭଲପ୍ ହୋଇଥାଏ। ତ ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିଥାଏ, ଯେଉଁଟାକି ଆମର ଏମିତି କ୍ଲାସ୍ ଟିଚିଂରେ ଟିଚର ପଢ଼ାଇଲେ ଯେତିକି ବଢ଼ିବନି, ତ ଡିଫରେଣ୍ଟ ଟାଇପ୍ର ଯଦି ପିଲା ରହିଲେ, ସେମାନଙ୍କ ମଧ୍ୟରେ ଡିସ୍କସନ୍ ହେଉଛି, ତ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂଟା ଅଧିକ ରହୁଛି। ତାପରେ students are prepare to diverse work place. ଆମର ଯେଉଁ ପିଲାମାନେ ଗୋଟେ ଡାଇଭର୍ସ ୱାର୍କ ପ୍ଲେସ୍ ପାଇଁ ଆଗରୁ ପ୍ରିପେୟାର ହେଇଯାଆନ୍ତି। ଲେଟ୍ ଆମର ଗୋଟେ ପିଲା ସବୁ ପିଲା ସାଙ୍ଗରେ ଡିସ୍କସନ୍ କରିକି ସେ ତାଙ୍କ କମ୍ୟୁନିଟି, ତାଙ୍କ ଏରିଆ କି ତାଙ୍କର ବୃତ୍ତି କ'ଣ, ସେ ସବୁ ବିଷୟରେ ଜାଣିଥାନ୍ତି, ଯାହାଫଳରେ କି ସେମାନେ ଫ୍ୟୁଚରରେ ଯେବେ ଗୋଟେ ପ୍ରୋବ୍ଲେମ୍ ହଉ କି ଗୋଟେ ୱାର୍କ ପ୍ଲେସ୍ ହଉ, ଯଦି ଫେସ୍ କରନ୍ତି, ତ ସେମାନେ ସେଇଟାକୁ ବହୁତ ଭଲସେ ଆମର ସଲ୍ଭ କରିପାରନ୍ତି, ଯାହାଦ୍ୱାରା କି ସେମାନେ ଆଗରୁ ପ୍ରିପେୟାର ହେଇଯାଆନ୍ତି। ଏଇ ଯେଉଁ ଡିସ୍କସନ୍ ମାଧ୍ୟମରେ ସେ କିଛିଟା ଜାଣିଯାଆନ୍ତି, ଆଗରୁ ପ୍ରିପେୟାର ହେଇଯାଆନ୍ତି, ଯାହାଫଳରେ କି ଗୋଟେ ନ୍ୟୁ ବା ଡାଇଭର୍ସ ୱାର୍କ ପ୍ଲେସ୍, ଯେଉଁଟାକି ଅଲଗା ଟାଇପ୍ର ୱାର୍କ ପ୍ଲେସ୍, ଯେଉଁଟାକି ସେମାନେ କେବେ ଫେସ୍ କରିନାହାନ୍ତି, ଯଦି ସେଟାକୁ ଫେସ୍ କରନ୍ତି, ସେମାନେ ସେଟାକୁ ସଲ୍ୟୁସନ୍ ଦେଇପାରନ୍ତି। ଏବେ ଦେଖିବା ଆମେ ଯେଉଁ ଡାଇଭର୍ସ କ୍ଲାସରୁମ୍ ଯେଉଁ ରହୁଛି, ସେଥିରେ ଯେଉଁ ଆମର ଟିଚିଂ କରିବା, ତ ଟିଚିଂର ମେନ୍ ଫୋକସ୍ ରହୁଛି ଟିଚିଂ ଏଡ୍ ଆଉ TLM। ତ ଆମେ ଫାଷ୍ଟ ବୁଝିବା ଟିଚିଂ ଏଡ୍ କ'ଣ ଆଉ TLM କ'ଣ। ତ ଆପଣମାନଙ୍କ ମଧ୍ୟରେ ଡାଉଟ୍ ଥିବ କି ଟିଚିଂ ଏଡ୍ ଆଉ TLM। ତ ଫାଷ୍ଟ ଦେଖିବା ଟିଚିଂ ଏଡ୍ କ'ଣ। ଟିଚିଂ ଏଡ୍ ହେଉଛି these are various devices the facilitator may use to present teaching material to the learners. ତ ଟିଚିଂ ଏଡ୍ କ'ଣ ନା, ମୋଟ ଉପରେ କହିବାକୁ ଗଲେ ଶିକ୍ଷକ ପିଲାମାନଙ୍କୁ ନିଜର ଟିଚିଂକୁ ଦେବା ପାଇଁ ଯେଉଁଟାକୁ ସେ ୟୁଜ୍ କରିଥାନ୍ତି, କି ଶିକ୍ଷକ ପିଲାମାନଙ୍କୁ ପଢ଼ାଉଛନ୍ତି, ସିଏ ତାଙ୍କ ଟିଚିଂଟାକୁ ଇଜି କରିବା ପାଇଁ ଯେଉଁଟାକୁ ସେ ଦେଖେଇକି ପଢ଼ାଇଥାନ୍ତି ବା ଯେଉଁଟାକୁ ଟିଚର ୟୁଜ୍ କରିଥାନ୍ତି, ସେଇଟା ହେଉଛି ଆମର ଟିଚିଂ ଏଡ୍ସ। ଯେମିତିକି ଗୋଟେ ପିଲା ଆମର ଶିକ୍ଷକ ପିଲାମାନଙ୍କୁ ପଢ଼ାଇବେ, ତ ସେ କିଛି ପିକ୍ଚର ଦେଖାଉଛନ୍ତି କି ବ୍ଲାକବୋର୍ଡ଼ରେ କିଛି ଦେଖାଉଛନ୍ତି କି କିଛି ଭିଡ଼ିଓ କ୍ଲିପ୍ ଦେଖାଉଛନ୍ତି। ତ ପିଲାମାନେ ଯେଉଁଟାକୁ ଦେଖିଲେ, ଶିକ୍ଷକ ନିଜ ଟିଚିଂଟାକୁ ଇଜି କରିବା ପାଇଁ ସେ ସେଇଟାକୁ ୟୁଜ୍ କରନ୍ତି। ଯଦି ଟିଚର ସେଇଟାକୁ ୟୁଜ୍ କରୁଛନ୍ତି, ସେଇଟା ହେଉଛି କ'ଣ ନା ଟିଚିଂ ଏଡ୍। ତ ଏଇଟା ମନେ ରଖିବେ, ଟିଚିଂ ଏଡ୍ଟା ଟିଚର ହିଁ ୟୁଜ୍ କରନ୍ତି ନିଜର ଟିଚିଂକୁ ଇଜି କରିବା ପାଇଁ, ପିଲାମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ନିଜର ଟିଚିଂକୁ ଟିଚର ଯେଉଁ ଆମର ଡିଭାଇସ୍ ୟୁଜ୍ କରନ୍ତି, ସେଇଟା ହେଉଛି ଆମର ଟିଚିଂ ଏଡ୍। ଯେମିତିକି ଲ୍ୟାପଟପ୍, ଲ୍ୟାପଟପ୍ରେ କିଛି ଆମର ଭିଡ଼ିଓ ଦେଖେଇଲେ କି କ'ଣ ଦେଖେଇଲେ, ତାପରେ ଭିଡ଼ିଓ ପ୍ରୋଜେକ୍ଟର ବା ଆଉ ଗୋଟେ ରହୁଛି ହ୍ୱାଇଟ୍ ବୋର୍ଡ଼। ହ୍ୱାଇଟ୍ ବୋର୍ଡ଼ରେ କିଛି ଆମର ଇମେଜ୍ ଦେଖେଇଲେ କି ହ୍ୱାଇଟ୍ ବୋର୍ଡ଼ରେ କିଛି ଲେଖିକି ଦେଖେଇଲେ, ସେଇଟା ହେଉଛି ଆମର ଟିଚିଂ ଏଡ୍। ତାପରେ TLM କ'ଣ? TLM ହେଉଛି ଆମର ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ। TLM କହିଲେ କ'ଣ ବୁଝୁଛନ୍ତି ଆମେ ନା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ। ତ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ କ'ଣ ନା teaching learning physical resources that facilitators use to assist learner in achieving the set of learning outcome. ତ ଶିକ୍ଷକ ଆମର ଯେତେବେଳେ କ୍ଲାସରୁମ୍ରେ ପଢ଼ାନ୍ତି, ତ ତାଙ୍କର କିଛି ଗୋଟେ ଅବଜେକ୍ଟିଭ୍ ଥାଏ। ତ ଅବଜେକ୍ଟିଭଟା ଆଚିଭ୍ କରିବା ପାଇଁ ବା ଆମର ଯେଉଁ ଲର୍ଣ୍ଣିଂ ଆଉଟକମ୍ ଆସିବା ପାଇଁ, ଯେଉଁଟାକି ଅବଜେକ୍ଟିଭ୍ ଥିଲା, ସେ ଆସିବା ପାଇଁ ପିଲାମାନଙ୍କୁ ଡିଫରେଣ୍ଟ ଟାଇପ୍ର କାର୍ଯ୍ୟ କରିଥାନ୍ତି। ତ ପିଲାମାନେ କିଛି ଜିନିଷ କରିକି ଶିଖିଥାନ୍ତି କି ୱାର୍କସିଟ୍ କରିଥାନ୍ତି କି କିଛି ଜିନିଷ ୟୁଜ୍ କରିକି ଦେଖିଥାନ୍ତି, ଯଦ୍ୱାରା କି ପିଲାମାନେ ସେ ଯେଉଁ ଲେସନ୍ର ଯେଉଁ ଅବଜେକ୍ଟିଭ୍ ଥାଏ, ଯେଉଁଟାକି ଆଉଟକମ୍ ଆସେ। ତ ଅବଜେକ୍ଟିଭଟା ଆଚିଭ୍ ହେବା ପାଇଁ ଶିକ୍ଷାର୍ଥୀମାନେ ଯେଉଁଟା ୟୁଜ୍ କରନ୍ତି, ଯେଉଁ ସବୁ ଉପାଦାନ ୟୁଜ୍ କରନ୍ତି କି ଟିଚର ଦେଇଥାନ୍ତି, ଶିକ୍ଷାର୍ଥୀମାନେ ୟୁଜ୍ କରନ୍ତି। ସେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଗୋଟେ ଗ୍ଲୋଭ୍ସଟା ଯଦି ଆମର ଟିଚର ୟୁଜ୍ କରିକି ଦେଖାଦେଲେ କି ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍, ଏଇ ଦେଶ ଏଇଠି, ଏଇଟା ଜଳଭାଗ, ଏଇଟା ସ୍ଥଳଭାଗ, ତ ଟିଚର ନିଜେ ବୁଝିବା ପାଇଁ ଦେଖାଦେଲେ, ଏଇଟା ହେଇଗଲା କ'ଣ ନା ଟିଚିଂ ଆର୍ଟ। ଯଦି ସେଇ କ୍ଷେତ୍ରରେ ଆମେ କ'ଣ କଲେ ନା ପିଲାମାନଙ୍କୁ ଦେଇଦେଲେ, ତ ପିଲାମାନେ ଦେଖିକି ଜାଣିଲେ କି ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍, ତାପରେ ଏଇଟା ହେଉଛି ଆମର ଏଇ କଣ୍ଟ୍ରି, ଏଇଟା ଜଳଭାଗ, ଏଇଟା ସ୍ଥଳଭାଗ। ଯଦି ସେଥିରେ ପିଲାମାନେ ଦେଖିକି ଜାଣୁଛନ୍ତି, ତ ସେଇଠି ହେଉଛି କ'ଣ? ଏଇଟା ହେଉଛି TLM। ତ ବୁଝିହେଲା ଟିଚିଂ ଆର୍ଟ କ'ଣ, TLM କ'ଣ? TLM ଭିତରେ ଆମେ ଯାଉଛେ ଅଡ଼ିଓ, ତାପରେ visual, audio visual, text graphic, ତାପରେ ଡିଜିଟାଲ ମଲ୍ଟିମିଡ଼ିଆ। ତ TLM ଭିତରେ ଏତିକି ସବୁ ଟାଇପ୍ ଯାଉଛି। ତ ଚାଲନ୍ତୁ ଦେଖିବା ନେକ୍ସଟ। ଏବେ ଦେଖିବା types of teaching learning material. Teaching learning material କେତେ ଟାଇପ୍ ଅଛି? ତ ଫାର୍ଷ୍ଟ ଅଛି ଭିଜୁଆଲ ଆର୍ଟ। ତ ଭିଜୁଆଲ ଆର୍ଟ ଭିତରେ କ'ଣ ଯାଉଛି ଆମର? ପ୍ରୋଜେକ୍ଟେଡ୍ ଆର୍ଟ, ଆଉ ଗୋଟେ ହେଉଛି ନନ୍ ପ୍ରୋଜେକ୍ଟେଡ୍, ପ୍ରକ୍ଷେପିତ ଆଉ ଅଣପ୍ରକ୍ଷେପିତ। ତ ପ୍ରକ୍ଷେପିତ ଭିତରେ କ'ଣ ଯାଉଛି? ଯେଉଁଟାକି ଆମର film projector, overhead projector, opaque projector, slide projector ଆଉ ଏପିଡିସ୍କୋପ୍। ପ୍ରକ୍ଷେପିତ କହିଲେ ଯେଉଁଟାକି ଆମେ ପରଦାରେ ଧରିପାରିବା, ତ ସେଇଟା ହେଉଛି ଆମର ପ୍ରୋଜେକ୍ଟେଡ୍ ଆର୍ଟ, ଯେଉଁଟାକି ପ୍ରକ୍ଷେପିତ। ଆଉ ନନ୍ ପ୍ରକ୍ଷେପିତ କ'ଣ? ଯେଉଁଟା ପରଦାରେ ଆମେ ଧରିପାରିବା ନାହିଁ। ବ୍ଲାକ୍ ବୋର୍ଡ଼ ହଉ, ବୁଲେଟିନ୍ ବୋର୍ଡ଼ ହଉ, ପାନେଲ୍ ବୋର୍ଡ଼ ହଉ, ମ୍ୟାଗ୍ନେଟିକ୍ ଚକ୍ ବୋର୍ଡ଼ ହଉ, ଚାର୍ଟ ହଉ, ପିକ୍ଚର ହଉ, ମଡେଲ ହଉ। ତ ଏଇଗୁଡ଼ା ସବୁ ଯାଉଛି ଆମର କାହାର ନା ଭିଜୁଆଲ ଆର୍ଟ। ଭିଜୁଆଲ ଆର୍ଟ କହିଲେ କ'ଣ? ଆମେ ଯେଉଁଟା କେବଳ ହିଁ ଦେଖିପାରୁନାହାନ୍ତି, ଯେଉଁ ଟିଚିଂ ଆର୍ଟଟା ବା ଯେଉଁ ଟିଚିଂ ଆମ TLMଟା କେବଳ ଦେଖିପାରନ୍ତି, ସେଇଟା ହେଉଛି ଆମର କ'ଣ? ଭିଜୁଆଲ। ବୁଝିହେଲା? ତା ଭିତରେ ଯାଉଛି କ'ଣ? ପ୍ରୋଜେକ୍ଟେଡ୍ ଆଉ ନନ୍ ପ୍ରୋଜେକ୍ଟେଡ୍। ଏବେ ଦେଖିବା ଆମେ ଅଡ଼ିଓ ଆର୍ଟ। ଅଡ଼ିଓ ଆର୍ଟ ଯେମିତି କହିଲି କି ଅଡ଼ିଓ ଆର୍ଟଟା କେବଳ ଶୁଣିପାରିବେ। ଯେଉଁ ଟିଚର ଆମର ୟୁଜ୍ କରନ୍ତି ପିଲାମାନଙ୍କୁ, ଲେଟ୍ ଗୋଟେ ରେଡ଼ିଓ ନେଲେ, କିଛି ଶିକ୍ଷଣୀୟ କାର୍ଯ୍ୟକ୍ରମ ଅଛି, ତ ସେଇଟା ପିଲାମାନଙ୍କୁ ଶୁଣେଇଲେ, ତ ସେଇଟା ପିଲାମାନେ କେବଳ ଶୁଣିଲେ ବା କିଛି ରେକର୍ଡ଼ିଂ ହଉ, ପିଲାମାନେ ଶୁଣିକି କିଛି ଜିନିଷ ଜାଣିଲେ, ତ ସେଇଟା ଯାଉଛି ଆମର କ'ଣ ନା ଅଡ଼ିଓ ଆର୍ଟ। ତ ଏକ୍ଜାମ୍ପଲ୍ କ'ଣ ରହୁଛି? ରେଡ଼ିଓ ଆଉ ରେକର୍ଡ଼ିଂ। ନେକ୍ସଟ ଯିବା ଆମେ ଅଡ଼ିଓ ଭିଜୁଆଲ୍, ଯେଉଁଟାକି ଦେଖିପାରୁଥିବେ ପ୍ଲସ୍ ଶୁଣିପାରୁଥିବେ। ଯେମିତିକି ଆମର ରହିଲା କ'ଣ ନା TV, computer, multimedia, LCD ଆଉ ଫିଲ୍ମ ପ୍ରୋଜେକ୍ଟର। ତ ଏଇଗୁଡ଼ା କ'ଣ ପିଲାମାନେ ଦେଖନ୍ତି ଆଉ ଶୁଣନ୍ତି ବି। ତ ଏଇଗୁଡ଼ା ଯାଉଛି ଆମର କ'ଣ? Audio visual. ତ ବୁଝିହେଲା? ଭିଜୁଆଲ୍, ଅଡ଼ିଓ ଭିଜୁଆଲ୍ ଆଉ କେବଳ ଅଡ଼ିଓ। ତାପରେ ଭିଜୁଆଲ୍ ଭିତରେ ଯାଉଛି ପ୍ରକ୍ଷେପିତ ଆଉ ଅଣପ୍ରକ୍ଷେପିତ। ନେକ୍ସଟ ଆମେ ଦେଖିବା କ'ଣ ନା ଇନକ୍ଲୁସିଭ୍ ଏଜୁକେସନ୍ କ'ଣ। Inclusive education means all children in the same classroom in the same school. Inclusive education କହିଲେ କ'ଣ ବୁଝିବା ନା ସବୁ ପିଲାମାନେ ସେମ୍ କ୍ଲାସରୁମ୍ ଆଉ ସେମ୍ ସ୍କୁଲରେ ପଢ଼ିବେ। ତ ଆଗରୁ କ'ଣ ଥିଲା ନା ଭିଜୁଆଲି ଏମାନେ ଯେଉଁମାନେ ଇମ୍ପାକ୍ଟେଡ଼ ପିଲା ଅଛନ୍ତି କି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, ସେମାନେ କ'ଣ କରିବେ ନା ଅଲଗା ସ୍କୁଲରେ ତାଙ୍କୁ ରଖାଗଲା, ଆଉ ମାଇନରିଟି କମ୍ୟୁନିଟି ପିଲାମାନେ ଅଲଗା ସ୍କୁଲରେ ପଢ଼ାଇବେ, ସରି, ଅଲଗା ସ୍କୁଲରେ ପଢ଼ିବେ। ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଥିଲା, ସେମାନେ ସେଇ ବିଦ୍ୟାଳୟମାନଙ୍କରେ ହିଁ ପଢ଼ୁଥିଲେ। କିନ୍ତୁ ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁ ଆସିଲା, ଇନକ୍ଲୁସିଭ୍ ଏଜୁକେସନ୍ ଫଳରେ କ'ଣ ନା ସବୁ ପିଲା, ସିଏ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲା ହୁଅନ୍ତୁ କି ଆମର ନର୍ମାଲ ପିଲା ହୁଅନ୍ତୁ କି ମାଇନରିଟି କମ୍ୟୁନିଟିର ପିଲା ହୁଅନ୍ତୁ, PWD ପିଲା ହୁଅନ୍ତୁ, ତ ସବୁ ପିଲା ସେମ୍ ଆମର ଯେଉଁ ନର୍ମାଲ ଯେଉଁ ଗାଁରେ ସ୍କୁଲ ହଉ, ଯେଉଁ ସ୍କୁଲରେ ରହୁଛି ନର୍ମାଲ ସ୍କୁଲ, ସେଇ ସ୍କୁଲରେ ପଢ଼ାଇବେ। ତ ସେମାନଙ୍କ ପାଇଁ କିଛି ରିସୋର୍ସ ଟିଚର ରହିଲେ, ଯେଉଁମାନେ କି ଆମର ସେମାନଙ୍କୁ ସ୍ପେଶାଲ ଫୋକସ୍ ଦିଆଗଲା। ତ ସେଇମାନଙ୍କୁ ଲେଟ୍ ଜଣଙ୍କର ଦୃଷ୍ଟିଶକ୍ତିରେ ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କୁ ଆଗରେ ବସାଗଲା। କାହାର ହିୟରିଂ ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କୁ ଦୃଶ୍ୟ ସଂକେତ ଭାବରେ ତାଙ୍କୁ ସାଙ୍କେତିକ ଭାବରେ ଚିହ୍ନାଗଲା। ତ ଏସବୁ ସ୍ପେଶାଲ ଫୋକସ୍ ଫଳରେ ସେମାନଙ୍କୁ ସେମ୍ ଆମର ଯେଉଁ ନର୍ମାଲ ସ୍କୁଲରେ ପଢ଼ା ଅନ୍ୟ ପିଲାମାନଙ୍କ ସାଙ୍ଗରେ ମିଶି ସେମାନେ ପଢ଼ିବେ, ଯାହାଫଳରେ କି ସେମାନଙ୍କୁ କିଛି ଡିଫରେଣ୍ଟ ଲାଗିବନି କି ଆମେ ଡିଫରେଣ୍ଟ। ତ ବୁଝିହେଲା? ଏହା ଥିଲା inclusive education. It means real learning opportunity for groups who have traditionally been excluded. ତ ଯେଉଁମାନଙ୍କୁ ଟ୍ରାଡିସନାଲି ଏକ୍ସକ୍ଲୁଡେଡ଼ ବା ଛାଡ଼ି ଦିଆଯାଇଥିଲା କି ଏମାନେ ନର୍ମାଲ ସ୍କୁଲରେ ପଢ଼ିପାରିବେ ନାହିଁ, ଯେମିତିକି ଚିଲଡ୍ରେନ୍ ୱିଥ୍ ଡିଜେବିଲିଟି ଆଉ ସ୍ପିକର୍ସ ମାଇନରିଟି ଲାଙ୍ଗୁଏଜ୍, ତ ଯେଉଁ ଅଲଗା ଅଲଗା ଲାଙ୍ଗୁଏଜ୍, ତ ସେଇମାନଙ୍କୁ ଆଉ ଆମ ଚିଲଡ୍ରେନ୍ ୱିଥ୍ ଡିଜେବିଲିଟି, ତ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଥିଲା। କିନ୍ତୁ ଇନକ୍ଲୁସିଭ୍ ଏଜୁକେସନ୍ ଫଳରେ ଏମାନଙ୍କୁ ଆମର ନର୍ମାଲ ସ୍କୁଲରେ ଏମାନଙ୍କୁ ପଢ଼ାଯିବ। ତ ବୁଝିହେଲା ଇନକ୍ଲୁସିଭ୍ ଏଜୁକେସନ୍ କ'ଣ? କି ସବୁ ପିଲାମାନଙ୍କୁ ଗୋଟିଏ କ୍ଲାସରୁମ୍ ଆଉ ଗୋଟିଏ ସ୍କୁଲରେ ପଢ଼ିବେ। ଏହା ରହିଲା ଇନକ୍ଲୁସିଭ୍ ଏଜୁକେସନ୍। ନେକ୍ସଟ ଆମେ ଦେଖିବା ଯେଉଁ ଡିଜେବିଲିଟି ରହିଛି, ଡିଜେବିଲିଟିର types of disability. First ହେଉଛି ଡିସ୍ଲେକ୍ସିଆ, ଯେଉଁଟାକି ଡିଫିକଲ୍ଟି ଇନ୍ ରିଡ଼ିଂ, ଯଦି ପଢ଼ିବାରେ ପ୍ରୋବ୍ଲେମ୍ ରହୁଛି ସେଟା ହେଉଛି ଡିସ୍ଲେକ୍ସିଆ। ତାପରେ ଡିସ୍କାଲକୁଲିଆ କ'ଣ? ଡିଫିକଲ୍ଟି ଇନ୍ ୱିଥ୍ ମ୍ୟାଥ୍ ବା ଆରିଥମେଟିକ୍। ତ ଏଇଟା ମନେ ରଖିବେ, କାଲକୁଲିଆ କାଲକୁଲସରୁ ଆସିଛି, ଡିଫିକଲ୍ଟି ଇନ୍ ମ୍ୟାଥ୍, ତ ମ୍ୟାଥରେ କାଲକୁଲସ୍ କରନ୍ତି, ତ ସେଇଟା ହେଉଛି ଡିସ୍କାଲକୁଲିଆ। ତାପରେ ଡିସ୍ଗ୍ରାଫିଆ, ଡିଫିକଲ୍ଟି ଇନ୍ ରାଇଟିଂ, ତ ରାଇଟିଂଟା ବି ମନେ ରଖିବେ, ଯଦି ରାଇଟିଂରେ ପ୍ରୋବ୍ଲେମ୍ ରହୁଛି ସେଟା ଡିସ୍ଗ୍ରାଫିଆ। ତ ଗ୍ରାଫରୁ ଆସିଛି ଡିସ୍ଗ୍ରାଫିଆ, ଡିଫିକଲ୍ଟି ଇନ୍ ରାଇଟିଂ। ତାପରେ ଡିସ୍ପ୍ରାକ୍ସିଆ କ'ଣ? ଡିଫିକଲ୍ଟି ହେଉଛି ଫାଇନ୍ ମୋଟର ସ୍କିଲ୍। ଯଦି ପିଲାର ଲେଖିବାରେ ପ୍ରୋବ୍ଲେମ୍ ରହୁଛି, ତ ସେଇଟା ଯେଉଁ ମୋଟର ସ୍କିଲ୍, ଆମର ଫାଇନ୍ ମୋଟର ସ୍କିଲ୍ ବା ଯେଉଁ ସୂକ୍ଷ୍ମ ମାଂସପେଶୀ ଯେଉଁ ରହୁଛି, ଆମର ଯେଉଁ ଆଙ୍ଗୁଳିରେ ଲେଖନ୍ତି, ତ ସେଇଟା ରହୁଛି, ଯଦି ସେଥିରେ ପ୍ରୋବ୍ଲେମ୍ ରହୁଛି ସେଇଟା ହେଉଛି ଡିସ୍ପ୍ରାକ୍ସିଆ। ଆଉ ଡିସ୍ଫାଜିଆ କ'ଣ?
ଡିଫିକଲ୍ଟି ୱିଥ୍ ସ୍ପିକିଂ, ଯାହାର ଉଚ୍ଚାରଣରେ ପ୍ରୋବ୍ଲେମ୍ ରହୁଛି କି ଧରିପାରୁନି, ଥଙ୍ଗ ଥଙ୍ଗ ହେଉଛି, ତ ସେଇଟା ରହୁଛି ଡିସ୍ଫାଜିଆ। ତ ଏଇ ପାଞ୍ଚଟା ମେନ୍ ରହୁଛି ଯେଉଁଟାକି ଆମର ଡିଜେବିଲିଟି। ଏଇ ପାଞ୍ଚଟାରୁ କ୍ୱେଶ୍ଚନ୍ ନିହାତି ଆସୁଛି। ତ ଫାଷ୍ଟ ମନେ ରଖିବେ ଡିସ୍ଲେକ୍ସିଆ, ଯେଉଁଟାକି ରିଡ଼ିଂରେ, ଆଉ ଡିସ୍କାଲକୁଲିଆ, ଯେଉଁଟାକି ମ୍ୟାଥରେ ପ୍ରୋବ୍ଲେମ୍, ଯିଏକି କାଲକୁଲସରେ ପ୍ରୋବ୍ଲେମ୍ କରୁଛି, ବା ଡିସ୍ଫାଜିଆ, ଯେଉଁଟାକି ରାଇଟିଂରେ ପ୍ରୋବ୍ଲେମ୍ କରୁଛି, ଲେଟର୍ ରାଇଟିଂରେ ବିଟାକୁ ସେ ଡି ଲେଖିଦେଉଛି, ତ ବୁଝିପାରୁନି କି ବି କ'ଣ ଡି କ'ଣ, ରାଇଟିଂରେ ପ୍ରୋବ୍ଲେମ୍ ରହୁଛି, ସେ ପଢ଼ୁଛି ଠିକ୍ କିନ୍ତୁ ରାଇଟିଂରେ ପ୍ରୋବ୍ଲେମ୍ ରହୁଛି, ସେଇଟା ହେଲା ଡିସ୍ଗ୍ରାଫିଆ। ଆଉ ଡିସ୍ପ୍ରାକ୍ସିଆ କ'ଣ? Difficult with fine motor skill, ଲେଖିବାରେ ପ୍ରୋବ୍ଲେମ୍ ରହୁଛି। ତାପରେ ଡିସ୍ଫାଜିଆ କ'ଣ? ଡିଫିକଲ୍ଟ ୱିଥ୍ ସ୍ପିକିଂ, ଯାହାର କଥା କହିବାରେ ଯେଉଁଟା ଯାହାର ପ୍ରୋବ୍ଲେମ୍ ରହୁଛି କି ଉଚ୍ଚାରଣ କରିପାରୁନି, ସେଇଟା ରହୁଛି ଡିସ୍ଫାଜିଆ। ତ ଏଇ ପାଞ୍ଚଟାକୁ ମନେ ରଖିବେ, ଏଇ ପାଞ୍ଚଟାରୁ କ୍ୱେଶ୍ଚନ୍ ପ୍ରତିବର୍ଷ ଆସୁଛି। ଏବେ ଯିବା ଆମର ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କ'ଣ ବା MLE। Multilingual education refers to the use of two or more language as medium of instruction. ଯଦି ଆମେ ଯେଉଁ ସ୍କୁଲରେ ଦୁଇଟା ବା ତାଠାରୁ ଅଧିକା ଲାଙ୍ଗୁଏଜକୁ ଯଦି ଆମେ ୟୁଜ୍ କରନ୍ତି ଇନଷ୍ଟ୍ରକ୍ସନ୍ ଦେବା ପାଇଁ, ସେଇଟା ରହୁଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ତ ମୋଟ ଉପରେ କହିବାକୁ ଗଲେ ଆମର ଏଇଟା ରହୁଛି ମେନ୍ ଫୋକସ୍ କାହା ଉପରେ ନା ଟ୍ରାଇବାଲ ଏରିଆ। ତ ଟ୍ରାଇବାଲ ଏରିଆରେ ଆମର କ'ଣ ଥାଏ ନା ସେମାନଙ୍କ ଲାଙ୍ଗୁଏଜ ମଦର ଟଙ୍ଗ ଅଲଗା ହେଇଥାଏ। ଯଦି ଆମର ଗୋଟେ ଟିଚର ଯାଉଛନ୍ତି, ତ ଟିଚର କ'ଣ ଓଡ଼ିଆ ଜାଣିଥିବ, ହିନ୍ଦୀ ଜାଣିଥିବ, ଇଂଲିଶ ଜାଣିଥିବ, ତ ସେମାନଙ୍କ ପାଇଁ ସେମାନେ ତାଙ୍କ ଲାଙ୍ଗୁଏଜରେ ବୁଝିବାକୁ ପଡ଼ିବ। ତ ସେ ପିଲାମାନେ ତାଙ୍କ ଲାଙ୍ଗୁଏଜରେ ଯଦି ଆମେ ତାଙ୍କୁ ନ ବୁଝାଉଛନ୍ତି, ତ ସେମାନେ ବୁଝିପାରିବେ କି? ଗୋଟେ ସାନ୍ତାଳୀ ପିଲା ଯଦି ସେ ସାନ୍ତାଳୀ ହିଁ କେବଳ ଜାଣିଛି, ତ ତାଙ୍କୁ ସାନ୍ତାଳୀ ଭାଷାରେ ହିଁ ବୁଝେଇବାକୁ ପଡ଼ିବ। ତ ଏଠି ମଲ୍ଟିଲିଙ୍ଗୁଆଲ କହିଲେ କ'ଣ ବୁଝିବ ନା ସେମାନଙ୍କ ମଦର ଟଙ୍ଗ ଆଉ ବୁକ୍ ଟଙ୍ଗ, ଆଉ ତାଙ୍କର ମଦର ଟଙ୍ଗ, ବୁକ୍ ଟଙ୍ଗକୁ ଦୁଇଟାକୁ ବୁଝେଇବା, ଯେଉଁଟାକି ମଦର ଟଙ୍ଗ ଆଉ ବୁକ୍ର ଲାଙ୍ଗୁଏଜ। ତ ତାଙ୍କୁ ଓଡ଼ିଆଟାକୁ ଫାଷ୍ଟ ତାଙ୍କ ସାନ୍ତାଳୀ, ତାପରେ ଆମର first language Odia, second language English, ତ ସେଗୁଡ଼ା, ତାପରେ ଆମର ଥାର୍ଡ଼ ଲାଙ୍ଗୁଏଜ୍ ଆଉ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ସବୁ ପଢ଼େଇବେ, କିନ୍ତୁ ତାଙ୍କର ମଦର ଟଙ୍ଗ ସହ। ତ ସେମାନଙ୍କୁ ସ୍ପେଶିଆଲି ଟିଚରମାନେ ଟ୍ରେଣ୍ଡ ହେଇଥିବେ କି ସେମାନଙ୍କ ମଦର ଟଙ୍ଗ ସହିତ କାହାର କେଉଁ ମଦର ଟଙ୍ଗ, ତ ସେମାନେ ଯେଉଁ ବିଦ୍ୟାଳୟକୁ ଯିବେ ତ ସେମାନଙ୍କର ମଦର ଟଙ୍ଗ, ସେମାନଙ୍କ ଚାଲିଚଳନ, ସେମାନଙ୍କର ତାଙ୍କର ଯେଉଁ କମ୍ୟୁନିଟି ରହୁଛି ସେ ବିଷୟରେ ଜାଣିବାକୁ ପଡ଼ିବ। ସେଇଟା ରହୁଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ଯେଉଁଟାକି ଆମ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା କେବେ ନା 2007 ଆଉ 8। ତ ଏଥିରୁ କ୍ୱେଶ୍ଚନ୍ ନିହାତି ଆସୁଛି, ଓଡ଼ିଶାରେ କେବେ MLE start ହେଇଥିଲା? ତ ପ୍ରତିବର୍ଷ ଏଇ କ୍ୱେଶ୍ଚନ୍ଟା ରିପିଟ୍ ହେଉଛି, ତ ଏଇଟା ମନେ ରଖିବେ। 2007-8ରେ MLE start ହେଇଥିଲା କେଉଁଠି ନା ଓଡ଼ିଶାରେ। ତ ଫାଷ୍ଟ ଆମର ଯେଉଁ ଷ୍ଟାର୍ଟ ହେଇଥିଲା 10ଟା ଲାଙ୍ଗୁଏଜକୁ ନେଇକି ହେଇଥିଲା। ସେ 10ଟା ଲାଙ୍ଗୁଏଜ କ'ଣ ଥିଲା ନା ସାନ୍ତାଳୀ, ସୌରା, କୁଇ, ତାପରେ କୁଭି, ତାପରେ କୋୟା, କିଷାନ, ଓରାମ, ଜୁଆଙ୍ଗ, ବଣ୍ଡା, ହୋ। ତ ଏଇ 10ଟା ଲାଙ୍ଗୁଏଜ ଫାଷ୍ଟ ଆମର ଯେଉଁ ଷ୍ଟାର୍ଟ ହେଇଥିଲା 2007-8ରେ, 10ଟା ଲାଙ୍ଗୁଏଜରେ ଆମର MLE ଯେଉଁ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଷ୍ଟାର୍ଟ ହେଇଥିଲା। ତ 10ଟା ଲାଙ୍ଗୁଏଜ କ'ଣ କ'ଣ ଥିଲା? ତ ଏଇ ଯେଉଁ 10ଟା ଲାଙ୍ଗୁଏଜ ଥିଲା, ଏଗୁଡ଼ା ମନେ ରଖିବେ। ତ କ୍ୱେଶ୍ଚନ୍ ପଡ଼ିଯାଉଛି କି ଆପଣଙ୍କର କେଉଁଟା କେଉଁ ଲାଙ୍ଗୁଏଜରେ MLE ନଥିଲା ଓଡ଼ିଶାରେ, ଯେଉଁଟାକି ତିନିଟା ଅପସନ୍ ଥିବ, ସାନ୍ତାଳୀ, ସୌରା, କୋଇ ଥିବ, ଆଉ ଗୋଟେ କ'ଣ ଗୋଟେ ଅପସନ୍ ଦେଇଦେଇଥିବ, ଯେଉଁଟାକି ଆପଣଙ୍କର ଠିକ୍ କରିବାକୁ ପଡ଼ିବ। ତ ବୁଝିହେଲା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କ'ଣ? ତ ଫାଷ୍ଟ ଆମେ କ'ଣ ପଢ଼ିଲେ ନା ଡାଇଭର୍ସିଟି କ'ଣ, ତାପରେ ପଢ଼ିଲେ କ୍ଲାସରୁମ୍ ଡାଇଭର୍ସିଟି, ତାପରେ ଇମ୍ପୋର୍ଟାନ୍ସ ଅଫ୍ କ୍ଲାସରୁମ୍ ଡାଇଭର୍ସିଟି, ତାପରେ ଟିଚିଂ ଆଟ୍ TLM ବୁଝିଲେ, ତା ଟାଇପ୍ସ ଅଫ୍ ଟିଚିଂ ଆଟ୍ ବା TLM ବୁଝିଲେ, ତାପରେ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ବୁଝିଲେ, ତାପରେ ଟାଇପ୍ସ ଅଫ୍ ଡିଜେବିଲିଟି ପଢ଼ିଲେ, ତାପରେ କ'ଣ ନା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କ'ଣ, ତା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଇନ୍ ଓଡ଼ିଶା ବୁଝିଲେ। ତ ଏବେ ଆମେ ଏଇ ରିଲେଟେଡ୍ ଆମର ଯେଉଁ ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚନ୍, ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆସୁଛି, ସେ ରିପିଟ୍ ହେଉଛି, ସେ ରିପିଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଆଉ ଆମେ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the use of TLM is not associate with। ତ ଆମ ଯେଉଁ TLMର ୟୁଜ୍ ଆସୋସିଏଟ୍ କାହା ସାଙ୍ଗରେ ଆସୋସିଏଟ୍ ନୁହଁ, is not ଅଛି। ତ ସବୁ କ୍ୱେଶ୍ଚନ୍ରେ ଏଇ ଯେଉଁ not ରହୁଛି, ତ ସେଇଟାକୁ ଫୋକସ୍ କରିବେ, ତ ସେଇଟା ଲକ୍ଷ୍ୟ କରିବେ। ଆପଣ କ୍ୱେଶ୍ଚନ୍କୁ ତରତର ହେଇକି ପଢ଼ି ଦେଇଥିବେ କି ନଟ୍ଟାକୁ ଛାଡ଼ି ଦେଇଥିବେ, ତ ଆପଣଙ୍କୁ ଯେକୌଣସି ଆନ୍ସର୍ ମାରି ଦେଇଥିବେ। ତ ଯେଉଁ କ୍ୱେଶ୍ଚନ୍ରେ ଏଇ not ରହିଛି, ତ ସେଇଟାକୁ ଫୋକସ୍ କରିବେ। ତ ଫାର୍ଷ୍ଟ ଅପସନ୍ ଏରେ ଅଛି to make teaching learning pleasurable। ତ ଟିଚିଂ ଲର୍ଣ୍ଣିଂ ପ୍ଲିଜରେବୁଲ୍ ପାଇଁ ଆମର TLM use କରାଯାଏ, ତ ଠିକ୍ ଅଛି। To cover the course content in time। Option ସିରେ ଅଛି to create motivation for learner, ଲର୍ଣ୍ଣରମାନଙ୍କୁ motivation କରିବା ପାଇଁ TLM use କରେ, ସେଟା ବି ଠିକ୍ ଅଛି। ଅପସନ୍ ଡିରେ ଅଛି ଟୁ ଟିଚ୍ କଂକ୍ରିଟ୍ କନସେପ୍ଟ।
ଆମର ଯେଉଁ କଂକ୍ରିଟ୍ କନସେପ୍ଟ ରହୁଛି, ତ ଆମର ଯେଉଁ ଏଇଟା ଏତେ କେଜି, ଏଇଟା ଇଏ, ତ ଆମେ ଯଦି ତାଙ୍କୁ ନେଇକି ଆମର ଯେଉଁ ମେଜର ଇନଷ୍ଟ୍ରୁମେଣ୍ଟ ନେଇକି ଦେଖେଇବା, ତ ସେମାନେ ଜାଣିପାରିବେ ସେଇଟା ରହୁଛି TLM। ତ ଏଇଟା ବି ରହୁଛି ଆମର TLM ସଙ୍ଗେ ଆସୋସିଏଟ୍, ଯେଉଁଟାକି ପଢ଼ାଇବା ପାଇଁ, ମୋଟିଭେସନ୍ କରିବା ପାଇଁ, ତ ପ୍ଲିଜରେବଲ୍ କରିବା ପାଇଁ। ତ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ? Option B, to cover content in time. ତ କଣ୍ଟେଣ୍ଟଟାକୁ ଠିକ୍ ଟାଇମ୍ରେ ସାରିବା ପାଇଁ TLM use କରାଯାଇ ନଥାଏ। ତ ବୁଝିଗଲା? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, a learner with special needs is, ଯେଉଁ ଲର୍ଣ୍ଣର ଯେଉଁ ସ୍ପେଶାଲ ନିଡ୍ ଥାଏ, ତ ଅପସନ୍ ଏରେ ଅଛି different from others in cognitive behaviour, different from other in affective behaviour, different from other in teaching learning behaviour. ଆମର ଯେଉଁ ପିଲାମାନଙ୍କର ସ୍ପେଶାଲ ନିଡ୍ ରହୁଛି, ସ୍ପେଶାଲ ନିଡ୍ ଆମର ବହୁତ ଟାଇପ୍ର ରହୁଛି। କାହାର କଗ୍ନେଟିଭ୍ ବା ମାନସିକ ଯେଉଁ ଆମର ବୌଦ୍ଧିକ ବିହେଭିୟର ପ୍ରୋବ୍ଲେମ୍ ଥାଏ, ଆଫେକ୍ଟିଭ ବିହେଭିୟର ପ୍ରୋବ୍ଲେମ୍ ଥାଏ, କିଏ ଟିଚିଂ ଲର୍ଣ୍ଣିଂ ବିହେଭିୟର ପ୍ରୋବ୍ଲେମ୍ ଥାଏ। ତ ସବୁମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍ପେଶାଲ ନିଡ୍ ରହିଥାଏ। ତ ଏଟା ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଡି। ତ ସମସ୍ତଙ୍କର ଡିଫରେଣ୍ଟ ଟାଇପ୍ର ସ୍ପେଶାଲ ନିଡ୍ ରହିଥାଏ, କାହାର କଗ୍ନେଟିଭ୍, କାହାର ଆଫେକ୍ଟିଭ୍, କାହାର ଟିଚିଂ ଲର୍ଣ୍ଣିଂରେ ବିହେଭିୟର ପ୍ରୋବ୍ଲେମ୍ ରହିଥାଏ। ତ ଆମେ ଏବେ ଯିବା କ'ଣ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? When did multilingual education starts in our state? ତ ଆମ ଷ୍ଟେଟ୍ରେ କେବେ ମଲ୍ଟିଲିଙ୍ଗୁଆଲ ଷ୍ଟାର୍ଟ ହେଇଥିଲା? ତ ମୁଁ କହିଥିଲି କି ସେଇ କ୍ୱେଶ୍ଚନ ରିପିଟେଡ୍ ହେଉଛି। ତ ଅପସନ୍ ଏରେ 2005-6, ଅପସନ୍ ବିରେ 6-7, ଅପସନ୍ ସିରେ 7-8, ଅପସନ୍ ଡିରେ 8-9। ତ ରାଇଟ୍ ଆନ୍ସର୍ କ'ଣ? 2007 ଆଉ 8। ତ ଏଇ କ୍ୱେଶ୍ଚନଟା ବହୁତ ରିପିଟେଡ୍ କ୍ୱେଶ୍ଚନରେ ଆମର ଏକ୍ଜାମରେ ପଡ଼ୁଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, what language should the teacher use while teaching scheduled tribe students so as their meet of their language problem? ତ ଆମର ଶିକ୍ଷକ କେଉଁ ଭାଷାକୁ ୟୁଜ୍ କରିବେ ଯେଉଁଟାକି ଆମ ଟ୍ରାଇବ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ? ତ ଫାର୍ଷ୍ଟ ଅଛି ପୁପିଲ୍ସ ସ୍ପୋକନ୍ ଲାଙ୍ଗୁଏଜ୍, ତ ପିଲାମାନଙ୍କର ଯେଉଁ ମାତୃଭାଷା ସ୍ପୋକନ୍ ଲାଙ୍ଗୁଏଜ୍। ବିରେ ଅଛି ଆମର ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍, ଯେଉଁଟା ଆମର ଇଂଲିଶ ହଉ, ଓଡ଼ିଆ ହଉ। ତାପରେ ସିରେ ହେଉଛି ବୁକ୍ ଲାଙ୍ଗୁଏଜ୍, ଆମର ଯେଉଁ ବହିର ଯେଉଁ ଭାଷା। ତାପରେ ଡିରେ କ'ଣ ଅଛି? ବୁକ୍ ଲାଙ୍ଗୁଏଜ୍ ଆଉ ସ୍ପୋକନ୍ ଲାଙ୍ଗୁଏଜ୍, ବହିର ଭାଷା ଆଉ ସେମାନଙ୍କ ମାତୃଭାଷା। ତ ମୁଁ କହିଥିଲି କି ଆମ ଟ୍ରାଇବାଲ୍ ଏରିଆ ପାଇଁ ଆମର ପ୍ରଥମେ ତାଙ୍କର ରହୁଛି ମାତୃଭାଷା ୟୁଜ୍ ହେବ, ଆଉ ତାପରେ ଆମର ବୁକ୍ ଲାଙ୍ଗୁଏଜ୍। ତ ବୁକ୍ ଲାଙ୍ଗୁଏଜଟାକୁ ମାତୃଭାଷାରେ ପିଲାମାନଙ୍କୁ ବୁଝେଇବେ। ତ ବୁକ୍ ଲାଙ୍ଗୁଏଜ୍ ଆଉ ପିଲା ଆମର ଯେଉଁ ମଦର ଟଙ୍ଗ, ଦୁଇଟା ଯାକ ଟ୍ରାଇବାଲ୍ ଏରିଆ ପିଲାମାନଙ୍କ ପାଇଁ ଟିଚରକୁ ବୁଝେଇବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୁକ୍ ଆଉ ସ୍ପୋକନ୍ ଲାଙ୍ଗୁଏଜ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, gifted children are also called. ତ କେଉଁମାନଙ୍କୁ ଆମର ଗିଫ୍ଟେଡ୍ ଚିଲଡ୍ରେନ୍ ବୋଲି କୁହାଯାଇଛି? ଅପସନ୍ ଏରେ କ୍ରିଏଟିଭ୍, ଅପସନ୍ ବିରେ ପାୱାରଫୁଲ୍, ଅପସନ୍ ସିରେ ଟ୍ୟାଲେଣ୍ଟେଡ୍, ଅପସନ୍ ଡିରେ ଇନଫେରିୟର। ତ ଇନଫେରିୟର ଚିଲଡ୍ରେନ୍ ବା କେଉଁ ପିଲା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ବା ପାୱାରଫୁଲ୍ ଚିଲଡ୍ରେନ୍, ଏମିତି ଆମର ଏଜୁକେସନାଲ୍ ଟର୍ମରେ ୟୁଜ୍ ହୁଏ ନାହିଁ। କେଉଁ ପିଲା ପାୱାରଫୁଲ୍ ନୁହେଁ, ସବୁ ପିଲାଙ୍କର ସେମ୍ ମେଣ୍ଟାଲ ଏବିଲିଟି ରହୁଛି। କେଉଁ ପିଲା ଟ୍ୟାଲେଣ୍ଟେଡ୍ ନୁହେଁ, ସବୁ ପିଲା ଟ୍ୟାଲେଣ୍ଟେଡ୍। ଇନଫେରିୟର ବି କେଉଁ ପିଲା ନୁହେଁ। ତ ଗିଫ୍ଟେଡ୍ ଚିଲଡ୍ରେନ୍ କାହାକୁ କୁହାଯାଏ ନା ଯେଉଁମାନେ କ୍ରିଏଟିଭ୍ ଚିଲଡ୍ରେନ୍, ସେମାନଙ୍କୁ କୁହାଯାଏ ଗିଫ୍ଟେଡ୍ ଚିଲଡ୍ରେନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, dyscalculia is associate with. Dyscalculia କେଉଁ ସାଙ୍ଗରେ ଆସୋସିଏଟ୍ ଅଛି? ଅପସନ୍ ଏରେ difficulty in arithmetic skill, option Byre difficulty in reading skill, option ସିରେ difficulty in writing skill, option ଡିରେ difficulty in English skill. ତ ମୁଁ କହିଥିଲି ଡିସ୍କାଲକୁଲିଆ କାଲକୁଲସ୍ରୁ ମନେ ପକାଇବେ ତ କ'ଣ ଅଛି? ତ ମୁଁ କହିଥିଲି ମ୍ୟାଥ୍ ଆଉ ଆରିଥମେଟିକ୍। ତ ଡିଫିକଲ୍ଟି ଇନ୍ ଆରିଥମେଟିକ୍ ହେଉଛି ଡିସ୍କାଲକୁଲିଆ। ତ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, television comes under. Television କାହା ଭିତରେ ଯାଉଛି? ଅପସନ୍ ଏରେ ଅଡ଼ିଓ, କେବଳ ଶୁଣିବା। ଅପସନ୍ ବିରେ ଭିଜୁଆଲ୍, କେବଳ ଦେଖିବା। ଅପସନ୍ ସିରେ ଅଡ଼ିଓ ଭିଜୁଆଲ୍, ଦେଖିବା ଆଉ ଶୁଣିବା। ଅପସନ୍ ଡିରେ ନନ୍ ଅଫ୍, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ? ଆମ ଟିଭିରେ କ'ଣ ଦେଖିପାରନ୍ତି ଆଉ ଶୁଣିପାରନ୍ତି? ତ ଏଇଟା ଯାଉଛି ଆମର ଅଡ଼ିଓ ଆଉ ଭିଜୁଆଲ୍, ଦେଖିବା, ଦୃଶ୍ୟ ଶ୍ରାବ୍ୟ ଉପକରଣ। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, multilingual education is for. Multilingual education ଯେଉଁ MLE, ଆମର ଯେଉଁ ଥିଲା MLE, ତ MLEଟା କାହା ପାଇଁ? ଅପସନ୍ ଏରେ ଟ୍ରାଇବାଲ୍ ଷ୍ଟୁଡେଣ୍ଟ, ଅପସନ୍ ବିରେ ଗର୍ଲସ ଓନ୍ଲି, ଅପସନ୍ ସିରେ ଡିଫରେଣ୍ଟ ଆବୁଲ୍ ଚିଲଡ୍ରେନ୍, ତାପରେ ଅପସନ୍ ଡିରେ କ'ଣ ଅଛି? Weaker children.
ତ ରାଇଟ୍ ଆନ୍ସର୍ କ'ଣ? ମୁଁ କହିଥିଲି ମଲ୍ଟିଲିଙ୍ଗୁଆଲଟା ଆମର ମୁଖ୍ୟତଃ ଟ୍ରାଇବାଲ୍ ଏଜୁକେସନ୍ ପିଲାମାନଙ୍କ ପାଇଁ କି ସେମାନଙ୍କ ଭାଷାରେ ଆଉ ବୁକ୍ ଭାଷାରେ ଆମକୁ ବୁଝେଇବାକୁ ପଡ଼ିବ। ତ ମଲ୍ଟିଲିଙ୍ଗୁଆଲଟା କ'ଣ ପାଇଁ ଥିଲା ନା ଟ୍ରାଇବାଲ୍ ଚିଲଡ୍ରେନ୍ ପାଇଁ। ବୁଝିହେଲା? ଯେଉଁଟାକି ବହୁଭାଷୀ ଶିକ୍ଷା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି, education of children with special needs should be provided. Option ଏରେ along with other normal children, option ବିରେ ଅଛି by methods of developed for special children in special school, option ସିରେ ଅଛି ଇନ୍ ସ୍ପେଶାଲ ସ୍କୁଲ, ଅପସନ୍ ଡିରେ ଅଛି by special teacher in special school. ତ ଆମର ଯେଉଁ ସ୍ପେଶାଲ ନିଡ଼୍ର ପିଲାମାନଙ୍କ ପାଇଁ ତ କେମିତି ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ? ତ option B, option C, option D ଦେଖନ୍ତୁ, ସବୁ ଆମର ସ୍ପେଶାଲ ସ୍କୁଲ କଥା କୁହାଯାଇଛି। In special school, by special teacher in special school, by methods developed for special children in special school. ତ ସ୍ପେଶାଲ ସ୍କୁଲରେ ଆମର ଯେଉଁ ପଢ଼ାଯିବ ନାହିଁ। ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ କହୁଛି ନା ଆମ ସ୍ପେଶାଲ ନିଡ଼୍ର ପିଲାମାନଙ୍କୁ ଆଣିକି ଆମର ଯେଉଁ ନର୍ମାଲ ସ୍କୁଲରେ ପିଲାମାନଙ୍କୁ ପଢ଼ାଯିବ। ତ along with other normal children, right answer କ'ଣ? Option A. ତ ଆମ ଯେଉଁ ସ୍ପେଶାଲ ନିଡ଼୍ର ପିଲାମାନଙ୍କୁ ଅଦର ନର୍ମାଲ ଚିଲଡ୍ରେନ୍ ସହ ଆମର ଯେଉଁ ନର୍ମାଲ ସ୍କୁଲରେ ପଢ଼ାଯିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା a students of V grade with visually deficiency should be. ଗୋଟେ ଭି ଗ୍ରେଡ୍ର ପିଲା ଅଛି ଯିଏକି ଭିଜୁଆଲି ଡେଫିସିଏନ୍ସି, ତାର ଦେଖିବାରେ ଟିକେ ପ୍ରୋବ୍ଲେମ୍ ରହୁଛି। ତ excluded to do lower level of work, ତାକୁ ଲୋଅର ଲେଭେଲ୍ ୱାର୍କ ଦେବା ପାଇଁ ଛାଡ଼ିଦେବା, ଏକ୍ସକ୍ୟୁଜ୍ କରିଦେବା କି ସେ ଲୋଅର ଲେଭେଲ୍ ୱାର୍କ କରିବ ନାହିଁ। ଅପସନ୍ ବିରେ କ'ଣ ରହୁଛି? Help with his routine work by parents and friends, ମାନେ ପ୍ୟାରେଣ୍ଟସ୍ ଆଉ ଫ୍ରେଣ୍ଡମାନଙ୍କ ଦ୍ୱାରା ହେଲ୍ପ କରାଯିବ ତାକୁ। ତାପରେ ଅପସନ୍ ସି କ'ଣ ଅଛି? Treated normally in the classroom and provided support through audio CDs. ତ ଯାହାର ଦେଖିବାରେ ଭିଜୁଆଲି ଡେଫିସିଏନ୍ସି ରହୁଛି, ତ ତାକୁ ଆମେ ନର୍ମାଲ କ୍ଲାସରୁମ୍ରେ ରଖିବା ଆଉ ସପୋର୍ଟ ଦେବା କ'ଣ ନା ଅଡ଼ିଓ ସିଡ଼ିରେ, ତ ସେ ଯେଉଁଟାକି ଶୁଣିକି ଜାଣିପାରିବ। ତାପରେ ଅପସନ୍ ଡିରେ କ'ଣ ଅଛି? Given special treatment III in the classroom. ତ କ୍ଲାସରୁମ୍ରେ ତାକୁ ସ୍ପେଶିଆଲ ଟ୍ରିଟମେଣ୍ଟ ଦେବା। ତ ଆମର ଇନକ୍ଲୁସିଭ୍ ଏଜୁକେସନ୍ କ'ଣ କହୁଛି ନା ଆମେ ନର୍ମାଲ ବିଦ୍ୟାଳୟରେ ତାକୁ ପଢ଼େଇବା, ଗୋଟେ କ୍ଲାସରୁମ୍ରେ ପଢ଼େଇବା ଆଉ କିଛି ସପୋର୍ଟ ଦେବା। ଯଦି ଜଣେ ଦେଖିବାରେ ପ୍ରୋବ୍ଲେମ୍ ରହୁଛି, ଆମେ ଦେଖିବାରେ ତାକୁ ହେଲ୍ପ କରିବା। ଯାହାର ଯଦି ଜଣେ ଭିଜୁଆଲି ଇମ୍ପେୟାର୍ଡ ନା ଆମର ଭିଜୁଆଲି ପ୍ରୋବ୍ଲେମ୍ ରହୁଛି, ତାକୁ ସେ ଶୁଣିକି କେମିତି ଜାଣିପାରିବ, ସେଇଟା ଆମେ ସପୋର୍ଟ ଦେବା। ତ ଆମେ ଏକ୍ସକ୍ୟୁଜ୍ କେଉଁ କ୍ଲାସ୍ରେ ତାକୁ କରିବା ନାହିଁ କି ସେମାନେ ଯଦି ଆମେ ତାକୁ ଛାଡ଼ି ଦେଉଛନ୍ତି, ସେ ଜାଣିବ କି ହଁ, ମୋର ଏଇଟା ପ୍ରୋବ୍ଲେମ୍ ଅଛି ବୋଲି ମୋତେ ଛାଡ଼ି ଦିଆଯାଉଛି, ବା ଟିଚର୍ ବା ଆଉ ପ୍ୟାରେଣ୍ଟସ୍ ହଉ କି ଫ୍ରେଣ୍ଡସ୍ ହଉ ତାକୁ ହେଲ୍ପ କରିବେ କି ଫ୍ରେଣ୍ଡସ୍ ମାନଙ୍କ ପାଖରୁ ସେ ଦେଖିକି ଲେଖିବ କି ଫ୍ରେଣ୍ଡସ୍ ମାନେ କହିବେ ଲେଖିବେ, ତ ଏହାଦ୍ୱାରା ସେମାନେ ବି ଡିଷ୍ଟର୍ବ ହେବେ, ତ ସେଇଟା ବି ନୁହଁ। ତାପରେ ଏଇଟା ଆମର ରହୁଛି treated normally in classroom, କ୍ଲାସରୁମ୍ରେ normally treat କରିବା ଆଉ provide through support through audio aid. ଯଦି ଜଣେ ଦେଖିପାରୁନି, ତାକୁ ଅଡ଼ିଓ ସିଡି ଦ୍ୱାରା ତାକୁ ସପୋର୍ଟ କରିବା, ଯେଉଁଟାକି ରହୁଛି ରାଇଟ୍ ଆନ୍ସର୍। ସ୍ପେଶାଲ ଟ୍ରିଟମେଣ୍ଟ କେଉଁ ପିଲାମାନଙ୍କୁ ଦିଆଯିବ ନାହିଁ କ୍ଲାସରୁମ୍ରେ, ସମସ୍ତଙ୍କୁ ନର୍ମାଲି ଦେଖାଯିବ, ଯାହାର ପ୍ରୋବ୍ଲେମ୍ ରହୁଛି ତ ତାକୁ ସପୋର୍ଟ କରାଯିବ। ତ ରାଇଟ୍ ଆନ୍ସର୍ କ'ଣ ନା option C, treated normally in the classroom and provided support through audio CDs. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା provision for education for the children with disability can be done through. ତ ଆମର ଯେଉଁ ଚିଲଡ୍ରେନ୍ ୱିଥ୍ ଡିଜେବିଲିଟି ରହୁଛି, ତ ସେମାନଙ୍କୁ ଏଜୁକେସନ୍ କେମିତି ଦିଆଯିବ ନା ଇନକ୍ଲୁସିଭ୍ ଏଜୁକେସନ୍ ନା ମେନ୍ ଷ୍ଟ୍ରିମିଂ, ଇଣ୍ଟିଗ୍ରେସନ୍ ଆଉ ନନ୍ ଅଫ୍। ତ ମୁଁ କହିଥିଲି ଆମର ଯେଉଁ ପ୍ରୋବ୍ଲେମ୍ ରହୁଛି, ଆମର ଯେଉଁ ଡିଜେବଲ୍ଡ ପିଲା ରହୁଛନ୍ତି, ସେମାନଙ୍କୁ ଇନକ୍ଲୁସିଭ୍ ଏଜୁକେସନ୍ ଦ୍ୱାରା ସେମାନଙ୍କୁ ଶିକ୍ଷା ଦିଆଯିବ। ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଏ, ଇନକ୍ଲୁସିଭ୍ ଏଜୁକେସନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା you have been told to accommodate two mentally retarded children in your class. ତ ଆପଣଙ୍କୁ କୁହାଗଲା କି ଦୁଇ ଜଣଙ୍କର ମେଣ୍ଟାଲି ରିଟାର୍ଡେଡ଼ ପିଲା ଅଛନ୍ତି, ତ ସେମାନଙ୍କୁ ଆପଣଙ୍କ କ୍ଲାସ୍ରେ ପଢ଼ାଇବାକୁ କୁହାଗଲା। ତ ଆପଣ କ'ଣ କରିବେ? Refuse to accept them in your school, as your students. ତ ଆପଣ ରିଫ୍ୟୁଜ୍ କରିଦେବେ ଆପଣଙ୍କ ଷ୍ଟୁଡେଣ୍ଟ ନେବା ପାଇଁ, ଏଇଟା ଭୁଲ। ତ tell to the principal to accommodate them in another class. ତ ଆମର ପ୍ରିନ୍ସିପାଲକୁ କହିବା ସେମାନଙ୍କୁ ଅଲଗା କ୍ଲାସ୍ରେ ଏନଗେଜ୍ କରିବା ପାଇଁ, ତ ଏଇଟା ବି ନୁହଁ। ଅପସନ୍ ସିରେ learn technique to teach such student, ସେଇ ପିଲାମାନଙ୍କୁ ପଢ଼ାଇବା ପାଇଁ ଟେକ୍ନିକ୍କୁ ଆମେ ଶିଖିବାକୁ ପଡ଼ିବ।
ଆଉ ଅପସନ୍ ଡିରେ ଅଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ସି। ଆମକୁ ସେଇ ଯେଉଁ ମେଣ୍ଟାଲି ରିଟାର୍ଡେଡ଼ ପିଲା ଅଛନ୍ତି, ସେମାନଙ୍କୁ ପଢ଼ାଇବା ପାଇଁ ଆମକୁ ଟେକ୍ନିକ୍ ଶିଖିବାକୁ ପଡ଼ିବ। ତ ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ଏକ୍ସପାନସନ୍ ଅଫ୍ RTE। ଆରଟିଇର ଫୁଲ୍ ଫର୍ମଟା କ'ଣ? ଅପସନ୍ ଏରେ ଅଛି right of children to free and compulsory education, option Byre right to teacher education, ତାପରେ ଅପସନ୍ ସିରେ ଅଛି right of children to education, option ଡିରେ right towards education. ତ ଏ ଆରଟିଇର ଫୁଲ୍ ଫର୍ମ କ'ଣ ନା right of children to free and compulsory education. ତ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା dyslexia is associate with. Dyslexia କାହା ସହିତ ଆସୋସିଏଟ୍? ଅପସନ୍ ଏରେ ମେଣ୍ଟାଲ ଡିଜର୍ଡର, ଅପସନ୍ ବିରେ ମ୍ୟାଥମେଟିକାଲ ଡିଜର୍ଡର, ଅପସନ୍ ସିରେ ରିଡ଼ିଂ ଡିଜର୍ଡର, ଅପସନ୍ ଡିରେ ବିହେଭିଅରାଲ ଡିଜର୍ଡର। ତ ମୁଁ କହିଥିଲି ଡିସଲେକ୍ସିଆଟା କ'ଣ? ଡିସଲେକ୍ସିଆଟା ହେଉଛି ଆମର ରିଡ଼ିଂ ଡିଜର୍ଡର। ଯଦି ପଢ଼ିବା ପାଇଁ ପ୍ରୋବ୍ଲେମ୍ ରହୁଛି, ସେଇଟା କୁହନ୍ତି ଆମେ ଡିସଲେକ୍ସିଆ। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା the best way, specially at primary level, to address the learning difficulty of the students is to use. ତ କେଉଁଟାକୁ ୟୁଜ୍ କରିବା ଆମର ଯେଉଁ ବେସିକାଲି ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କ ପାଇଁ? A variety of teaching learning method suited for the disability. ଆମର ଟିଚିଂ ଲର୍ଣ୍ଣିଂ ମେଥଡ଼ ଯେଉଁ ଭେରାଇଟି ଟାଇପ୍ର ଟିଚିଂ ଲର୍ଣ୍ଣିଂ ମେଥଡ଼ ଆମେ ୟୁଜ୍ କରିବା, ଯେଉଁଟାକି ଆମର ଡିଜେବଲ୍ଡ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଥିବ। ଅପସନ୍ ବିରେ expensive and glossy support material, expensive material ଆମେ ୟୁଜ୍ କରିବା, ତ ଏଇଟା ନୁହଁ। ଅପସନ୍ ସିରେ କ'ଣ? Easy and interesting text book, ତ ଟେକ୍ସଟ ବୁକ୍କୁ ଆମେ ୟୁଜ୍ କରିଦେବା, ଟେକ୍ସଟ ବୁକ୍କୁ ନେଇ ପଢ଼ିବା, ତ ଏଟା ବି ନୁହଁ, ଟେକ୍ସଟ ବୁକ୍ରେ କେବେ ପଢ଼ାଯିବନି। ଅପସନ୍ ଡିରେ ଷ୍ଟୋରି ଟେଲିଂ ମେଥଡ଼, ଗପ କହିକି ଶିଖିବା, ତ ଗପ କହି ଶିଖେଇକି ସବୁ ଜିନିଷ ଆମେ ଗପ କହିକି ଶିଖେଇ ହେବ ନାହିଁ। ତ ଏଇଟା ଅପସନ୍ ଏରେ ରହୁଛି, ଯେଉଁଟାକି a variety of teaching method suited to the disability. ତ ଡିଜେବଲ୍ଡ ପିଲାମାନଙ୍କ ପାଇଁ ସୁଇଟେଡ୍ ହେଉଥିବା ଡିଫରେଣ୍ଟ ଟାଇପ୍ର ଆମେ ଟିଚିଂ ମେଥଡ଼କୁ ୟୁଜ୍ କରିକି ପଢ଼ାଇବା। ତ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା which of the following is better strategy for children with special need? ତ ଆମେ ଯେଉଁ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ ପାଇଁ କେଉଁଟା ବେଟର ଷ୍ଟ୍ରାଟେଜି? ଅପସନ୍ ଏରେ discussion in the classroom involving maximum number of student, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍କୁ ନେଇକି ଆମେ କ୍ଲାସରୁମ୍ରେ ଡିସ୍କସନ୍ କରିବା। ଅପସନ୍ ବିରେ demonstrating by the teacher involving student, teacher demonstrate କରିଦେଲେ। ଅପସନ୍ ସିରେ ଅଛି cooperative learning and peer tutoring. Option ଡିରେ କ'ଣ ଅଛି ନା ଆଭେଲେବିଲିଟି ଗ୍ରୁପିଂ ଫର୍ ଟିଚିଂ, ତ ଆମେ ଗ୍ରୁପ୍ କରିକି ଟିଚିଂ ଦେବା। ତ ସବୁଠାରୁ ବେଟର ଷ୍ଟ୍ରାଟେଜି କେଉଁଟା? ତ ବେଟର ଷ୍ଟ୍ରାଟେଜି ହେଉଛି କୋଅପରେଟିଭ୍ ଲର୍ଣ୍ଣିଂ, ଯେଉଁଟାକି ଶିକ୍ଷାର୍ଥୀମାନେ ବା ପିଅର ଟ୍ୟୁଟରିଂ, ନିଜ ସାଙ୍ଗମାନଙ୍କ ଦ୍ୱାରା ଡିସ୍କସନ୍ କରିକି, ନିଜ ସାଙ୍ଗମାନେ କିଏ ଗୋଟେ ଜାଣିନି, ସେ ସେଇଟା ସାଙ୍ଗମାନେ ବୁଝିବ, ତ ସେମାନେ ନିଜ ନିଜ ଭିତରେ ଏକ୍ସପିରିଏନ୍ସ ଦ୍ୱାରା, ଯେଉଁଟାକି ପିଅର ଟ୍ୟୁଟରିଂ ଆଉ କୋଅପରେଟିଭ୍ ଲର୍ଣ୍ଣିଂ ଦ୍ୱାରା ସେମାନେ ଶିଖିବାଟା ବେଟର୍ ହେବ, ଯେଉଁଟାକି ସ୍ପେଶିଆଲ ନିଡ୍ ପିଲାମାନଙ୍କ ପାଇଁ। ଯଦି ଜଣେ ପିଲା ପାରୁନି, ଜଣେ ଦେଖିପାରୁନି, ତ ସେମାନେ ପିଅର ଟ୍ୟୁଟରିଂ ବା ଜଣେ ଆଉ ଜଣଙ୍କ ପାଖରୁ କୋଅପରେଟିଭ୍ ଲର୍ଣ୍ଣିଂ ଦ୍ୱାରା ଶିଖିବାଟା ବେଟର୍ ଷ୍ଟ୍ରାଟେଜି। ତ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ସି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା girls education should be given priority because. ତ ଗର୍ଲସ ଏଜୁକେସନକୁ କାହିଁକି ଆମେ ପ୍ରାୟୋରିଟି ଦେବା ଦରକାର? Girls are more intelligent than boys. ତ ଗାର୍ଲସ ମାନେ ବଏଜ୍ଠୁ ବହୁତ ଇଣ୍ଟେଲିଜେଣ୍ଟ, ତ ଏଟା ନୁହଁ। ତ ସବୁ ଇଣ୍ଟେଲିଜେଣ୍ଟ, ଗାର୍ଲସ ହଉ କି ବଏଜ୍ ହଉ, ତ ସବୁ ସେମ୍ ଇଣ୍ଟେଲିଜେଣ୍ଟ। ତ ବିରେ girls are less number in boys, ଝିଅମାନେ ସ୍କୁଲରେ ସବୁଠୁ କମ୍ ନମ୍ବର ବୋଲି, ଏଟା ବି ନୁହଁ। ତାପରେ ଅପସନ୍ ସିରେ କ'ଣ? Girls are badly discriminate against the past. ତ ପାଷ୍ଟରେ ଗାର୍ଲସକୁ ବେଶୀ ନେଗ୍ଲେକ୍ଟ କରାଯାଇଛି, ତ ସେଇଥିପାଇଁ, ତ ଏଟା ବି ନୁହଁ, ପାଷ୍ଟ କଥା ବର୍ତ୍ତମାନ ବି ନୁହଁ। ତାପରେ ଅପସନ୍ ଡିରେ କହୁଛି only girls are capable of leading the socially change. ତ ଏଇଟା ଠିକ୍, ଝିଅମାନେ ଆମର ଯେଉଁ ସୋସିଆଲି ଯେଉଁ ଚେଞ୍ଜ ରହୁଛି, ସେମାନେ ସୋସିଆଲି ଚେଞ୍ଜକୁ ଲିଡ଼ିଂ କରିଥାନ୍ତି। ତ ଗାର୍ଲସ ମାନେ ସବୁ କ୍ଷେତ୍ରରେ ଆମର ସୋସିଆଲରେ ଗାର୍ଲସ ମାନେ ହିଁ କେପାବୁଲ୍ ହୁଅନ୍ତି କି ଲିଡ଼ିଂ କରିବା ପାଇଁ ସୋସିଆଲି ଚେଞ୍ଜକୁ। ତ ବୁଝିଗଲା, ରାଇଟ୍ ଆନ୍ସର୍ କ'ଣ? Option D. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି special needs education is the type of education. Special need ଏଜୁକେସନଟା କ'ଣ? Given to very special people, special ପିପୁଲକୁ ହିଁ ପଢ଼େଇବା। Given to person with disability, କେବଳ ଡିଜେବିଲିଟି ପିଲାମାନଙ୍କୁ ପଢ଼େଇବା। ପ୍ରୋଭାଇଡେଡ୍ ଟୁ ଇଣ୍ଟେଲିଜେଣ୍ଟ ପିପୁଲ, କେବଳ ଇଣ୍ଟେଲିଜେଣ୍ଟ ପିଲାମାନଙ୍କୁ ପଢ଼େଇବା। ବା ଏଷ୍ଟାବ୍ଲିଶ ବାଇ କ୍ଲିନିକାଲ ମ୍ୟାଟର୍ସ। ତ ଆମର ଯେଉଁ ସ୍ପେଶାଲ ନିଡ୍ ଏଜୁକେସନଟା ରହୁଛି ଆମର କାହା ପାଇଁ ନା given to person with disability, ଯେଉଁମାନେ ଡିଜାବିଲିଟି ପାଇଁ ପିଲାମାନଙ୍କ ପାଇଁ ରହୁଛି ଆମର ସ୍ପେଶିଆଲ ନିଡ୍ ଏଜୁକେସନ୍। ତ ଏ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ବି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା learning disability. Learning disability is a stable state ବା is a variable state ବା need not impair functioning ବା do not improve with appropriate input. ତ ଫାର୍ଷ୍ଟ ହେଲା ଷ୍ଟାବୁଲ୍ ଷ୍ଟେଟ୍, ଯେଉଁଟାକି ଲର୍ଣ୍ଣିଂ ଡିଜେବିଲିଟିଟା କେବଳ ଗୋଟିଏ ଷ୍ଟେଟ୍ କି ଜଣେ ଲେଖିପାରୁନି, ତ ସେଇଟା ଲର୍ଣ୍ଣିଂ ଡିଜେବିଲିଟି ନୁହେଁ। ଲର୍ଣ୍ଣିଂ ଡିଜେବଲ୍ ବହୁତ ଟାଇପ୍ରେ। ବିରେ ଅଛି ଭେରିଏବୁଲ୍ ଷ୍ଟେଟ୍, କି ବହୁତ ଟାଇପ୍ର ଲର୍ଣ୍ଣିଂ ଡିଜେବିଲିଟି ଅଛି। ତାପରେ ଅପସନ୍ ସିରେ ନିଡ୍ not ଇମ୍ପେୟାର ଫଙ୍କସନିଂ, ତ ଫଙ୍କସନ୍ କରିପାରିବ ନାହିଁ। ଅପସନ୍ ଡିରେ do not improve with appropriate input, ଯଦି ଭଲ ଇନପୁଟ୍ ଦେବା, ଆପ୍ରୋପ୍ରିଏଟ୍ ଇନପୁଟ୍ ଦେବା, ତ ସେଇଟା ଲର୍ଣ୍ଣିଂ ଡିଜେବିଲିଟିଟା ଇମ୍ପ୍ରୁଭ୍ କରିବ ନାହିଁ। ତ ଏଟା ବି ଭୁଲ। ଯଦି ଆମେ ଭଲ ଇନପୁଟ୍ ଦେବା ତ ଲର୍ଣ୍ଣିଂଟା ନିହାତି ଆମର ଇମ୍ପ୍ରୁଭ୍ କରିବ ଯେଉଁ ଡିଜେବିଲିଟିଟା। ତ ଏ ରାଇଟ୍ ଆନ୍ସର୍ କ'ଣ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଆମ ଲର୍ଣ୍ଣିଂ ଡିଜେବିଲିଟିଟା ବହୁତ ଟାଇପ୍ର, ମୁଁ ଯେମିତି କହିଲି କି ଆମର ଡିସଲେକ୍ସିଆ ହଉ, ଡିସ୍ପ୍ରାକ୍ସିଆ ହଉ, ଡିସକାଲକୁଲିଆ ହଉ, ଡିଫରେଣ୍ଟ ଟାଇପ୍ର ଲର୍ଣ୍ଣିଂ ଡିଜେବିଲିଟି ରହିଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା if a students is consistently getting lower grades in school, her parents can be advised to help by. ଯଦି ଗୋଟେ ପିଲା consistently lower grades in school, ସ୍କୁଲରେ ଲୋୟର ଗ୍ରେଡ୍ ମାର୍କ ରଖୁଛି, ତ ସେ ପ୍ୟାରେଣ୍ଟସ୍ କ'ଣ କରିବା ଉଚିତ? ଅପସନ୍ ଏରେ working in close association with teacher, ତ ଟିଚରମାନଙ୍କ ସହିତ କଣ୍ଟାକ୍ଟ କରିକି, ଟିଚରମାନଙ୍କ ସହିତ ଡିସ୍କସନ୍ କରିକି କ'ଣ ପ୍ରୋବ୍ଲେମ୍ ରହୁଛି ସେ ବିଷୟରେ ଡିସ୍କସନ୍ କରିବା ଦରକାର। ଅପସନ୍ ବିରେ କ'ଣ ହେଉଛି? Withholding mobile phones, movies, comics and extra time for play. ପିଲାମାନଙ୍କୁ ଆମେ ଯେଉଁ ପିଲା ଖେଳୁଛି ତାକୁ କାଢ଼ି ନେଲେ, ଟିଭି ଦେଖିବାକୁ ବନ୍ଦ କଲେ, ଫୋନ୍ ୟୁଜ୍ କରିବାକୁ ବନ୍ଦ କରିଦେଲେ। ଅପସନ୍ ସିରେ କ'ଣ ରହିଲା? Narrating her the hardship of life for those who not possess proper education. ତ ସେମାନଙ୍କୁ ଆମେ ନେରେଟ୍ କଲେ ଯାଇକି, ଗାର୍ଡ଼ିଆନ୍ ହେଇକି ଆମେ ନେରେଟ୍ କରିବା କି ଲାଇଫ୍ ଏତିକି କଷ୍ଟ, ଏତିକି ଏଇଆ, ତ ସେଇଟା ବୁଝେଇଲେ। ତାପରେ ଅପସନ୍ ଡିରେ କ'ଣ ଅଛି? Forcing her to work harder at home. ତାକୁ ଫୋର୍ସ କଲେ, ପିଲାମାନଙ୍କୁ ଫୋର୍ସ କରିବା କି ଘରେ ହାର୍ଡ଼ ପରିଶ୍ରମ କରିବା ପାଇଁ। ପିଲାମାନଙ୍କୁ କେବେ ବି ଫୋର୍ସ କରିବା ନାହିଁ। ଆଉ ଛୋଟ ପିଲାମାନଙ୍କୁ ଲାଇଫ୍ କେତେ ହାର୍ଡ଼ସିପ୍, ତ ସେତେ ଛୋଟ ପିଲାମାନେ ବୁଝିପାରିବେ ନାହିଁ। ତାପରେ ମୋବାଇଲ ଫୋନ୍ ବା ଟାଇମ୍, ଏକ୍ସଟ୍ରା ଟାଇମ୍, ତ ଏଟା ବି ଆପ୍ରୋପ୍ରିଏଟ୍ ନୁହଁ। ତ ଅପସନ୍ ଏ ରହୁଛି ରାଇଟ୍ ଆନ୍ସର୍, ଯେଉଁଟାକି ଟିଚରମାନଙ୍କ ସହିତ ଡିସ୍କସନ୍ କରିବା ଦରକାର କି ପିଲାର କେଉଁଠି ପ୍ରୋବ୍ଲେମ୍ ରହୁଛି, କେମିତି ଇମ୍ପ୍ରୁଭ୍ ହେବ। ତ ପ୍ୟାରେଣ୍ଟ ଟିଚରମାନଙ୍କ ସାଙ୍ଗରେ ଆସୋସିଏସନରେ ୱାର୍କିଂ କରିବା ଦରକାର, ଯାହାଦ୍ୱାରା କି ପିଲାର ଡେଭଲପମେଣ୍ଟ ହେଇପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଚିଲଡ୍ରେନ୍ ୱିଥ୍ ଲର୍ଣ୍ଣିଂ ଡିଜାବିଲିଟି, ଯେଉଁମାନେ ଲର୍ଣ୍ଣିଂ ଡିଜାବିଲିଟି ରହିଛି, are very wise and mature. Wise and mature ବୋଲି କେହି ସେମିତି ବି ନାହାନ୍ତି, ଏଟା ଭୁଲ। Are very active but have a low IQ, ଏଟା ବି ନୁହଁ। ସେମାନେ ବହୁତ ଆକ୍ଟିଭ୍ କିନ୍ତୁ ଲୋ IQ ନୁହଁ। କ୍ୟାନ୍ not learn anything, କିଛି ଶିଖିପାରିବେ ନାହିଁ, ତ ଏଟା ବି ନୁହଁ। ଅପସନ୍ ଡିରେ କ'ଣ? Struggle with some aspect of learning. ତ କିଛି ଲର୍ଣ୍ଣିଂର କିଛି ମାତ୍ରାରେ ସେମାନେ ଷ୍ଟ୍ରଗଲ୍ କରିଥାନ୍ତି, ଦେଖିବାରେ ପ୍ରୋବ୍ଲେମ୍ ରହୁଛି କି ଲେଖିବାରେ ପ୍ରୋବ୍ଲେମ୍ ରହୁଛି। ତ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଡି। ତ learning disability struggles with some aspect of learning. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା for which group of learners sign language method is most appropriate? ଯେଉଁ ଆମର ଦେଖେଇକି ବା ଚିହ୍ନ ଦେଇ ଶିଖେଇବା, ଯେଉଁ ସାଇନ୍ ଦେବା ପିଲାମାନଙ୍କୁ, ତ କେଉଁ ଗ୍ରୁପ୍ର ଲର୍ଣ୍ଣରମାନଙ୍କୁ ସୂଚେଇକି ଶିଖେଇବା ପାଇଁ, ସୂଚେଇଲେ ଯେଉଁଟାକି ତାଙ୍କର ଆପ୍ରୋପ୍ରିଏଟ୍ ବା sign language method is most appropriate? ତ ଅପସନ୍ ଏରେ ଭିଜୁଆଲ୍ ଇମ୍ପେୟାର୍ଡ, ଯିଏ ଦେଖିପାରୁନଥିବ ତାକୁ ସାଇନ୍ ଦେଲେ, ଆମେ ଏମିତି ଆକ୍ସନ୍ କରି ଦେଖାଇଲେ ସେ କ'ଣ ଜାଣିବ? ଏଟା ବି ନୁହଁ। ଅପସନ୍ ବି ହିୟରିଂ ଇମ୍ପେୟାର୍ଡ, ତ ଯିଏ ଦେଖିପାରୁନଥିବ ତାକୁ ଯଦି ଆମେ ଏମିତି ଆକ୍ଟିଂରେ କରିବା ତ ସେ ଜାଣିପାରିବ। ତ ମେଣ୍ଟାଲି ଯିଏ, ତ ସେ ଦେଖିକି ବି ଜାଣିପାରିବନି। ଅପସନ୍ ଡିରେ ଫିଜିକାଲ୍ ଡିଜେବଲ୍, ଫିଜିକାଲ୍ ଡିଜେବଲ୍ ପାଇଁ ସେ ତ ଶୁଣିକି ଜାଣିପାରିବ, ତ ତାକୁ ସାଇନ୍ ଲାଙ୍ଗୁଏଜ୍ କ'ଣ ପାଇଁ ଦରକାର? ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି। ଯାହାର ହିୟରିଂ ଇମ୍ପେୟାର୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯିଏ ଶୁଣିପାରୁନଥିବ ତାକୁ ଆମେ ଯଦି ସାଇନ୍ ଦେବା ତ ସିଏ ଜାଣିପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା which of the following is a three dimensional art? କେଉଁଟା 3D art? ତ ୟା ଭିତରୁ ୱାଲ୍ ବ୍ଲାକବୋର୍ଡ଼ଟା, ଡିସପ୍ଲେ ବୋର୍ଡ଼, ଷ୍ଟିଲ୍ ପିକ୍ଚର ବା ମଡେଲ। ତ ୟା ଭିତରୁ କେଉଁଟା 3D? ତ ବ୍ଲାକବୋର୍ଡ଼ଟା 2D, display board ବି 2D, steel picture, ଯେକୌଣସି ଗୋଟେ ପିକ୍ଚର ବ୍ଲାକବୋର୍ଡ଼ରେ ରହୁ କି କେଉଁଠି, ସେଟା ବି 2D। ଯେଉଁ ମଡେଲ, ଆମେ ଯେକୌଣସି ଗୋଟେ ମଡେଲ ଆଣିଲେ ତ ସେ ମଡେଲଟା କ'ଣ ରହୁଛି? ମଡେଲ ମାନେ ପ୍ରତିମୂର୍ତ୍ତି। ଲେଟ୍ ଆମେ ଗୋଟେ ପୃଥିବୀର ପ୍ରତିମୂର୍ତ୍ତି ଆମେ ଆଣିଲେ, ଗୋଟେ ଗ୍ଲୋବ୍, ଗ୍ଲୋବ୍ଟା ଗୋଟେ 3D model. ତ ସେଇଟା ରହୁଛି ମଡେଲ, ହେଉଛି ଆମର ଥ୍ରୀ ଡାଇମେନ୍ସନାଲ ଆର୍ଟ। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Which type of teacher is appointed to teach the disabled learners? Disable ଲର୍ଣ୍ଣରକୁ ପଢ଼ାଇବା ପାଇଁ କେଉଁ ଟିଚରଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ? ଅପସନ୍ ଏରେ ରିସୋର୍ସ ଟିଚର, ଅପସନ୍ ବିରେ ଏଫିସିଏଣ୍ଟ ଟିଚର, ଅପସନ୍ ସିରେ ଏକ୍ସପିରିଏନ୍ସ ଟିଚର, ଅପସନ୍ ଡିରେ ସବଜେକ୍ଟ ଟିଚର। ତ ଏଇଟା କ୍ୱେଶ୍ଚନଟା ରିପିଟେଡ୍ ହେଉଛି, ତ ଏଇଟା ମନେ ରଖିବେ କି ଡିଜେବଲ୍ ଷ୍ଟୁଡେଣ୍ଟସ୍ ଲର୍ଣ୍ଣର୍ସକୁ ପଢ଼ାଇବା ପାଇଁ ଆମକୁ ରିସୋର୍ସ ଟିଚର ଆପଏଣ୍ଟମେଣ୍ଟ ଦିଆଯାଏ, ଯେଉଁଟାକି ସମ୍ବଳ ଶିକ୍ଷକ। ବୁଝିହେଲା? ତ ଆଜି ପାଇଁ ଏତିକି। ଆଜି ଆମେ ଆମର ଯେଉଁ କ୍ଲାସରୁମ୍ ଡାଇଭର୍ସିଟିକୁ ଫାଷ୍ଟ ପଢ଼ିଲେ, ତାପରେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଏବେ ନେକ୍ସଟ କ୍ଲାସ୍ରେ ଆମେ ସିଡିପିର ନେକ୍ସଟ ବିଷୟ ପଢ଼ିବା ଆଉ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର ଓଏସଟେଟ୍ ଏକ୍ଜାମ୍ ପାଇଁ ବହୁତ ଦରକାରୀ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।